ଓମ୍ ଅମ୍ବେ ଅମ୍ବିକେ ଅମ୍ବାଲିକେ ନ ମାନୟତି କଶ୍ଚନ ସଷଷ୍ଠି ଅଷ୍ଟକଃ ସୁଭଦ୍ରିକାନ୍ କାମ୍ପିଲବାସିନୀମ। ହରି ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ମା ଭବାନୀ। ସୁନ୍ଦର ଦର୍ଶନ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ମା ବାଟ ମଙ୍ଗଳାଙ୍କ ଦର୍ଶନ, ମହାପ୍ରଭୁଙ୍କ ଦର୍ଶନ। ବା ବା ବା, କି ସୁନ୍ଦର ଦର୍ଶନ! ସକାଳ ଦର୍ଶନ, ପ୍ରାତଃକାଳୀନ ଦର୍ଶନ, ପ୍ରଭାତ ଦର୍ଶନ। ହୋ, ଆଜି ଦିନଟି ଆପଣମାନଙ୍କର ନିଶ୍ଚିତ ଭାବରେ ମଙ୍ଗଳମୟ ହେଉ ଆଉ ହେବ, ଏକଥା ମଧ୍ୟ ଦୃଢ଼ ବିଶ୍ୱାସର ସହିତ ଆମେ ମହାପ୍ରଭୁଙ୍କ ନିକଟରେ ଭକ୍ତି ନିବେଦନ କରିବା। ଜୟତୁ ମଙ୍ଗଳା ମାଗୋ, ଜୟ ହର ଚଣ୍ଡୀ, ତୋତେ ସୁମରିଲେ ମାଗୋ ଦୂରିତ ଯେ ଖଣ୍ଡି। ମାଲୋ, ତତେ ସ୍ମରଣ କଲେ ସବୁ ଦୂରିତ ଖଣ୍ଡନ ହେଇଯାଏ, ସବୁ ଦୁଃଖ ଖଣ୍ଡନ ହେଇଯାଏ। ହେଲେ କ'ଣ ହବ ଆମମାନଙ୍କର ଇଏ ଦୂରିତ ଦୁଃଖ କ'ଣ ତୁ ଖଣ୍ଡନ କାହିଁ କରୁନୁ? ଆଁ, ତୁ ତ ବସିଛୁ ତୋ ଜାଗାରେ, କିନ୍ତୁ ପିଲାମାନେ କେତେ କଲବଲ ହଉଛନ୍ତି। ସତରେ ଏ ସଂସାରରେ ପୁଅ, ଝିଅ, ବାପ, ମା ଏମାନେ ସବୁ କେହି କାହାର ନୁହଁ। ସ୍ତ୍ରୀ, ପିଲା, ଛୁଆ ଏମାନେ କେହି କାହାର ନୁହଁ ମା। ଏମାନେ ସମସ୍ତେ ହଉଛନ୍ତି ସମ୍ପଦ ବେଳେ ସର୍ବେ ସଖା, ବିପଦେ ନ ଦିଅନ୍ତି ଦେଖା। ଏମାନେ ସବୁ କେହି କାହାରି ନୁହଁ ମା, ଏକମାତ୍ର ତୁ ହିଁ ସାହା। ଶୁଖିଲା ସମୁଦ୍ରେ ମାଗୋ ବୁଡ଼ିଲା ମୋ ଭେଳା, ଦୁସ୍ତର ପଡ଼ିଲା ମାଗୋ ଉଦ୍ଧାର ମଙ୍ଗଳା। ଦୁସ୍ତର ପଡ଼ିଛି ମା, ତୁ ହିଁ ମଙ୍ଗଳମୟୀ, ତୁ ହିଁ କଲ୍ୟାଣମୟୀ, ତୁ ହିଁ କରୁଣାମୟୀ, ତୁ ହିଁ ଉଦ୍ଧାର କରିବୁ। ଆପଣ କେଡ଼େ ସୁନ୍ଦର ଭାବରେ ଦେଖୁଛନ୍ତି ମାଙ୍କର ବେଶ ଶୃଙ୍ଗାର, ଏପଟେ ମହାପ୍ରଭୁଙ୍କର ମଧ୍ୟ ବେଶ ଶୃଙ୍ଗାର ଆପଣମାନେ ଦର୍ଶନ କରୁଛନ୍ତି। ବାহ, କି ସୁନ୍ଦର! ସଖା ସହୋଦର ମାଗୋ ବନ୍ଧୁ ବଳ ନାହିଁ, ବିପତ୍ତି କାଳରେ ସାହା ହୁଅ ମହାମାଇ। ମାଲୋ, ବିପତ୍ତି କାଳରେ ତୁ ହିଁ ଏକମାତ୍ର ସାହା। କିନ୍ତୁ ଏପଟେ ମହାପ୍ରଭୁ ଅଛନ୍ତି। ଦୁଇଟି ଦର୍ଶନ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ଆମେ ଦର୍ଶନ କରୁଛେ। ଯେଉଁ ଗୋଟିଏ ପଟେ ମା ବାଟମଙ୍ଗଳା, ଯିଏ ବାଟ ବତେଇ ଦିଅନ୍ତି, ଆଉ ମହାପ୍ରଭୁ ଯିଏ ସବୁର ଉଦ୍ଧାର କରନ୍ତି। ମା ସୁଧାର କରେ, ପ୍ରଭୁ ଉଦ୍ଧାର କରନ୍ତି। ଜଣେ ଉଦ୍ଧାରର ଦେବତା ଆଉ ଜଣେ ସୁଧାରର ଦେବୀ। ସେଇଥିପାଇଁ ମହାପ୍ରଭୁଙ୍କୁ ମଧ୍ୟ ବେଳେବେଳେ ମହାପ୍ରଭୁଙ୍କ ଆଉ ମାଙ୍କ ଇଏ ଦର୍ଶନରେ ଦୁଇଟି ଯାକ କଥା ଆସେ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ତମେ ହିଁ ମହାପ୍ରଭୁ ସବୁ। ଏପଟେ ମା ବାପା ଉଭୟ। ଆଉ ପ୍ରଥମେ ସତ କଥା, ଆଉ ଏଠି ବାପା ଆଣିକିରି ମାଙ୍କୁ ମିଶେଇଛନ୍ତି ଆମ ସାଙ୍ଗରେ ନା, ନିଶ୍ଚିତ କଥା। ଏଠି ମା ଗୋଟେ କଥା ଆସେ, ମନ ଜାଣେ ପାପ, ମା ଜାଣେ ବାପ। ଇଏ ଜଗନ୍ନାଥଙ୍କ କ୍ଷେତ୍ରରେ ସବୁ ଓଲଟା। ଆଉ ଓଲଟା ନୁହଁ, ଇଏ ମହାପ୍ରଭୁଙ୍କ ସେବା କରିବା ପାଇଁ ଆଜି କାଞ୍ଜିଅଁଳା ଓଷା, କାଞ୍ଜିଅଁଳା ନବମୀ ଆଜି। ଗତକାଲି ଗଲା ପ୍ରଥମାଷ୍ଟମୀ। ଇଏ କାଞ୍ଜିଅଁଳା ଓଷାରେ ବଡ଼ି ବାଇଗଣ ପୁଣି ବଡ଼ି ବାଇଗଣ ମଧୁରୁଚି କାଞ୍ଜିରାଇ, ଆମ୍ବିଳ ଖାଇବ ଖଣ୍ଡ ସାକର ମିଶାଇ। ଖଣ୍ଡ ସାକର, ଖଟାରେ ମିଠା ପଡ଼ିବ। ଇଏ କେବଳ ଏଇଠି ଏଇ ମହାପ୍ରଭୁଙ୍କଠୁ ଶିଖିବା ଆମେ। ଲୋକନ୍ତି ଖଟା ତ ଖଟା, ପୁଣି ମିଠା ନା, ମିଠା ନିୟନ୍ତ୍ରଣ କରେ ଖଟାକୁ। ମାଙ୍କୁ ଦର୍ଶନ କରୁଛେ ଆମେ। ତେଣୁ ଏଠି ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଜନନୀ ଜନ୍ମଭୂମି ସ୍ୱର୍ଗ ଠାରୁ ଆହୁରି ମହାନ। ଯଦିଓ ଆମେ ମାଙ୍କୁ ଦର୍ଶନ କରୁଛେ, ବାପାଙ୍କୁ ଦର୍ଶନ କରୁଛେ, ତାହେଲେ ବାବାଙ୍କ କଥାରେ ଆସେ, ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ତପ, ପିତରି ପ୍ରୀତି ମାପନ୍ନେ ପ୍ରିୟନ୍ତେ ସର୍ବଦେବତା, ପ୍ରିୟନ୍ତେ ସର୍ବଦେବତା। ପିତାଙ୍କ ସେବା, ପିତାମାତାଙ୍କର ସେବା, ଏମାନଙ୍କର ସେବା ଯେଉଁମାନେ କରୁଛନ୍ତି ସେମାନେ ସର୍ବଦେବତାଙ୍କର ଆଶୀର୍ବାଦ ପାଉଛନ୍ତି। ଅନ୍ୟ ପକ୍ଷରେ ଆମେ ଦେଖୁଛେ ପରିକ୍ରମା ମାର୍ଗ।
ଭକ୍ତମାନେ କ'ଣ ବସିଯାଇଛନ୍ତି ଧାଡ଼ି ହେଇକି। ହଉ, ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ଦର୍ଶନ ମେଘନାଦ ପ୍ରାଚୀର ସହିତ ଆମେ ଦେଖୁଛେ। ଗୋଟିଏ ପଟେ ଉତ୍ତର ଦ୍ୱାର ପଟର ଦୃଶ୍ୟ, ଉତ୍ତର ଦ୍ୱାର ଗୁମୁଟ ଆମକୁ ଦେଖାଗଲେଣି। କେଡ଼େ ସୁନ୍ଦର, ସମସ୍ତ ଭକ୍ତମାନେ ସକାଳୁ ସକାଳୁ, ସକାଳର କଅଁଳିଆ ଖରା ଚାରିଆଡ଼େ ବିଛେଇ ହେଇ ପଡ଼ିଛି। ଝିଣ୍ଟିକାଟିଏ ଝିଁ ଝିଁ ସ୍ୱରରେ ନାଚି ଉଠୁଛି। ସେ ଝିଣ୍ଟିକା କୁଆଡ଼େ ଗଲାଣି ମ? ଆଉ ସେ ଝିଣ୍ଟିକା ଏଇନା ଦେଖିବାକୁ ଲୋକ କହିବେ, "What is this?" ଝିଣ୍ଟିକାଟିକୁ ଦେଖିଲେ ନାଇଁ କି? ଏଡ଼ିକି ଏଡ଼ିକି ଯିବ, ବଢ଼ିଆ ସୁନ୍ଦର ଡିଆଁ ଡେଇଁ କରନ୍ତି। ହଁ, ସେ ଗଛପତ୍ରରେ ଦେଖିବେ ନିଶ୍ଚିତ ଭାବରେ ଥିବେ, ଏମିତି ମାନେ ନାହିଁ। ତେବେ ସକାଳର କଅଁଳିଆ ଖରା, ଯିଏ ଖାଦ୍ୟ ପ୍ରାଣ ଘ ଭିଟାମିନ୍ ଡି, ଆମେ ତାକୁ ଛାଡ଼ିବା ଆଦୌ ଉଚିତ ନୁହେଁ। ମହାପ୍ରଭୁ ଆମକୁ କେତେ ସବୁ ଜିନିଷ ଦେଉଛନ୍ତି। ଏପଟେ ମାଆଙ୍କୁ ଆମେ ଦର୍ଶନ କଲେ ପୁଣି କାହିଁକି? ସର୍ବ ମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ହେ ମା, ତୁ ହଉଛୁ ସର୍ବ ମଙ୍ଗଳକାରିଣୀ, ଯିଏକି ମଙ୍ଗଳା। ଆଜି କିଏ ଟିକେ ଆଉ ଟିକେ ଅଲଗା ପ୍ରକାର ଦେଖାଯାଉଛନ୍ତି, କାଲି ଗୋଟେ ପ୍ରକାର ଦେଖାଯାଉଥିଲେ। କାଲି ବହୁତ ବ୍ୟସ୍ତ ଭିତରେ ମା ଥିଲା। ସେ ମାମୁଁ ଘରୁ ସେମାନେ ଆସିଛନ୍ତି, ତାଙ୍କୁ ବହୁତ ଦିନ ପରେ ଭାଇ ଆସିଛି, ଗୋଡ଼ ତଳେ ଲାଗୁନଥିଲା। ଏଡ଼େ ଚର୍ଚ୍ଚା, ପୁଣି ଏଡ଼େ ପିଲା ନୂଆ ପିନ୍ଧିବ, ତାର ବନ୍ଦାପନା। କାଲି ମା ପୁରା ଭାରି ବ୍ୟସ୍ତ ଥିଲା। ଆଉ ଆଜିକାଲି ଭାଇ ସକାଳୁ ଆସି ସନ୍ଧ୍ୟାବେଳ ପଳେଇଲେଣି, ଆଉ ମାମୁଁ ଆସିଲେ ଦିନେ ଅଧେ। ସେତେବେଳେ ମାମୁଁ ଘରେ ପିଲାମାନେ କିନ୍ତୁ ଭାରି ଆଦର, ଭାରି ଓ ହୋ, ଗଲେ ଆସିବାକୁ ମନ କରନ୍ତି। ସତ କଥା, ଆମେମାନେ ବେଶୀ ସମୟ କହିବାକୁ ଗଲେ, ମୋତେ ଯଦି କହିବେ ସତ କଥା, ମୁଁ ତ ମୋର ତିନି ମାମୁଁ, ଜଣେ ମାନେ ଜନ ମାମୁଁ, ବଡ଼ ମାମୁଁ, ସଦାବେଳେ ଆମେ ମାମୁଁ ଘରେ ଆଉ ମାଇଁଙ୍କ ସ୍ନେହ ଶ୍ରଦ୍ଧା ଭୁଲି ପାରିବୁନି ନିଶ୍ଚିତ ଭାବରେ। ଏକଥା ନିଶ୍ଚିତ 100ରୁ 120%, ମାନେ ପ୍ରତିଶତ ସତ, ପରସେଣ୍ଟ ନୁହଁ, ପ୍ରତିଶତ। ବେଳେବେଳେ ହେଇଯାଏ, ଇଂରେଜମାନେ ଛାପା ଛାଡ଼ି ଯାଇଛନ୍ତି ତ। କିନ୍ତୁ ଆଜି ମା କ'ଣ ସମ୍ବଲପୁରୀ ଶାଢ଼ୀରେ? ମା ଲୋ, ଏଇଟା ତୋ ପସନ୍ଦର ନା ତତେ ଛୁଆ କିଏ ଦେଇଛି? ଝିଅ ନା ପୁଅ? ପୁଅ ଆଣିକି ଦେଇଛି। ହଁ, ସେ ଯିଏ ଦଉ, ତୋରି ତ ସବୁ, ଆଉ ଦେଇଛି ଦବ ବା ତତେ କିଏ ସେ? ସେଇଥିପାଇଁ ମା ଆଜି କଳା ସାଙ୍ଗରେ ଛିଟ ରହିଛି। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ମା କ'ଣ କରିଛନ୍ତି ନା, ମା ନିଜେ ସ୍ୱାହା ରୂପରେ, ସ୍ୱଧା ରୂପରେ, ନିଜେ କାଳୀ ରୂପରେ। ମାଙ୍କୁ ସମସ୍ତେ ଏତେ ଭଲ ପାଆନ୍ତି ଆଉ ଏତେ ଭକ୍ତି କରନ୍ତି, ମା ଖୁସି ହେଇଯାଏ। ଅଳ୍ପ ଟିକେ ନାକୁ ଭକ୍ତି କରିଦେଲେ ମା ସଦାବେଳେ ଖୁସି। ମାର କ'ଣ କେତେବେଳେ ଆଜି ମଧ୍ୟ ମାର ଭୂମିକା ବହୁତ ଉର୍ଦ୍ଧ୍ୱରେ। ଆପଣ ଭାବୁଛନ୍ତି ଯେ ମାର ଭୂମିକା କ'ଣ ସରିଗଲା? ନାହିଁ। ପ୍ରଥମାଷ୍ଟମୀ, ନବମୀ, ଆଜି ନବମୀ ତିଥିର ଇଷ୍ଟ ମଧ୍ୟ ଦୁର୍ଗା। ଆପଣ ଦେଖିବେ ନବମୀ ତିଥିରେ ଶକ୍ତି ସ୍ୱରୂପାଙ୍କ କଥା। ଏଇ ଯେଉଁ ନବମୀ, ମା ନବରାତ୍ରିରେ ନଅଟି ସ୍ୱରୂପରେ ପୂଜା ପାଏ। ନଅଟି ସ୍ୱରୂପ ମାର, ଏଠି ଧୂପଟିଏ ଦେଖାଉଛନ୍ତି। ନଅଟି ସ୍ୱରୂପ କ'ଣ? ପ୍ରଥମಂ ଶୈଳପୁତ୍ରୀ ଚ, ଦ୍ୱିତୀୟಂ ବ୍ରହ୍ମଚାରିଣୀ, ତୃତୀୟಂ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ, ପଞ୍ଚମಂ ସ୍କନ୍ଦ ମାତେତି, ଷଷ୍ଠಂ କାତ୍ୟାୟନୀତି ଚ, ସପ୍ତମಂ କାଳରାତ୍ରୀତି ମହାଗୌରୀତି ଚାଷ୍ଟମମಂ, ନବମಂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। ମାର ନଅଟି ସ୍ୱରୂପକୁ ନବରାତ୍ରି ସମୟରେ ପୂଜା କରାଯାଏ। ଆମେ ଦର୍ଶନ କରୁଛେ ମା ବାଟମଙ୍ଗଳାଙ୍କୁ। ବାସ୍ତବରେ ମାକୁ ଦର୍ଶନ କରିବାକୁ, ମାର ଆଶୀର୍ବାଦ ପାଇବାକୁ ହେଲେ ନଅଟି ଭକ୍ତି ଆବଶ୍ୟକ। ପିତାଙ୍କ ଆଶୀର୍ବାଦ ପାଇବାକୁ ହେଲେ ନଅଟି ଭକ୍ତି ମଧ୍ୟ ଆବଶ୍ୟକ। ଯେଉଁ ନବଭକ୍ତି, ସେ ନବଭକ୍ତିରୁ ପ୍ରଥମ କ'ଣ? ପ୍ରଥମ ଭଗତି ସନ୍ତନ କର ସଙ୍ଗା, ଦୁସର ରତି ମମ କଥା ପ୍ରସଙ୍ଗା। ପ୍ରଥମ ଭକ୍ତି, ଯଦି ମାଙ୍କୁ ପାଇବା, ମାର ଆଶୀର୍ବାଦ ପାଇବା, ସନ୍ଥଜନଙ୍କ ସହିତ ସାଙ୍ଗ, ତାହେଲେ ମା ଆଶୀର୍ବାଦ ନିଶ୍ଚିତ କରିବ। ଦ୍ୱିତୀୟ ଭକ୍ତି, ମାତୃ କୃପା ବା ମାତୃ ପ୍ରେମରେ ଭିଜି ରହିବା, ହଜି ରହିବା, ସେବା କରିବା। ତେଣୁ ପ୍ରଭୁଙ୍କ କଥା ଶୁଣିବାରେ, ମାର କଥା ଶୁଣିବାରେ ଆଗ୍ରହ ରଖିବା, ପ୍ରେମ ରଖିବା, ଶ୍ରବଣ। ତାପରେ ଅଭିମାନ ରହିତ ହେଇ ଗୁରୁଙ୍କ ଚରଣ କମଳରେ ସେବା କରିବା। ଗୁରପଦ ପଙ୍କଜ ସେବା ତିସର ଭଗତି ଅମାନ। ମା କହେ ଗୁରୁଙ୍କୁ ସେବା କର। ଏ ମାକୁ ମୁଣ୍ଡିଆ ମାରିଲେ ମା କ'ଣ କରିବ ନା ଗୁରୁଙ୍କ ସହିତ ସାକ୍ଷାତ।
ଆଉ ଏପଟେ ମା ନିଜେ ଗୁରୁ, ସେ ଆଉ ଜଣେ ଗୁରୁଙ୍କ ସହିତ ସାକ୍ଷାତ କରେଇବ। ତାପରେ ଏପଟେ ବାପା ହେଉଛନ୍ତି ମାତା ଗୁରୁ, ପିତା ଗୁରୁ। ସେଥିପାଇଁ କୁହାଯାଏ ପିତା ଗୁରୁ, ମାତା ଗୁରୁ, ଇଏ ଉଭୟଙ୍କୁ ଗୁରୁ ତୁଲ୍ୟ, ଆଉ ଏମାନେ ଗୁରୁଙ୍କ ଠାରୁ ମଧ୍ୟ ଆହୁରି ଉର୍ଦ୍ଧ୍ୱରେ। ତାପରେ ଆଉ ଗୋଟିଏ କଥା, ମାଙ୍କର ଯଦି ଆମେ ଗାନ କରିବା, ଯଶ ଗାନ କରିବା, ତାହେଲେ କପଟ ତ୍ୟାଗ କରିକି ଗାନ କରିବା। ଯଦି କପଟ ରଖିବା ମନ ଭିତରେ, ତାହେଲେ ମାର ଯଶ ଗୁଣ ଗାନ କରିପାରିବା ନାହିଁ। ମା ସାଙ୍ଗରେ କେବେ ଛଳ କପଟ କରିବେନି। ମା ଜାଣିପାରିବନି ସିନା ଛଳ କପଟ, କିନ୍ତୁ ଯିଏ ଜାଣୁଥିବ, ପରମ ମାତା ଯିଏକି ଜାଣୁଥିବ, ସିଏ ଆଉ ଛାଡ଼ିବନି। ତେଣୁ ଆଉ ଗୋଟିଏ କଥା କ'ଣ ନା, ମାର ନାମ, ମହାପ୍ରଭୁଙ୍କ ନାମ, ଏସବୁ ନାମ ଜପ କରିବା ଠାରେ ଦୃଢ଼ ବିଶ୍ୱାସ ରଖିବା। ଯଦି ଆମେ ଦୃଢ଼ ବିଶ୍ୱାସ ନ ରଖିବା, ତାହେଲେ ମା ବାପାଙ୍କର ଆଶୀର୍ବାଦ ଆମେ ପାଇପାରିବା ନାହିଁ, ମହାପ୍ରଭୁଙ୍କର ଆଶୀର୍ବାଦ ପାଇପାରିବା ନାହିଁ। ଆଉ ଗୋଟିଏ କ'ଣ ଶିଖେଇଥାଏ ମା? ଇନ୍ଦ୍ରିୟ ନିଗ୍ରହ କର, ସତ୍ ସ୍ୱଭାବ ଆଚରଣ କର, ସଚରିତ୍ରବାନ ହୁଅ, ବହୁ କର୍ମରୁ ବୈରାଗ୍ୟ ଏବଂ ନିରନ୍ତର ସନ୍ଥ ପୁରୁଷୋଚିତ ଧର୍ମାଚରଣରେ ଆସକ୍ତି ରଖ। ମା ଆମକୁ ଏଇଆ ଶିଖାଏ। ଏଇ କଥା ଶବରୀ ମା ନବଧା ଭକ୍ତିରେ ଶବରୀ ମା ଶିଖେଇଥିଲା। ତାପରେ ପୁଣି କ'ଣ ନା, ସମଗ୍ର ଜଗତରେ ସମଭାବରେ ସମସ୍ତଙ୍କୁ ସିୟ ରାମମୟ ସବ ଜଗଜାନି କରଉଁ ପ୍ରଣାମ ଜୋରି ଯୁଗ ପାନି। ସିୟ ରାମମୟ, ସମସ୍ତଙ୍କୁ ରାମମୟ ସୀତାମୟ ଦେଖିବା ଏବଂ ସମସ୍ତଙ୍କୁ ସମ୍ମାନ ଦେବା। ଆଉ ଗୋଟିଏ କଥାରେ କ'ଣ ମା କହେ, ଯାହା କିଛି ମିଳିବ, ଯାହା ଘରେ ଅଛି, ବାହାରର ଖାଦ୍ୟ ପଦାର୍ଥକୁ ଛାଡ଼ି, ବାହାରର ଖାଦ୍ୟ ପଦାର୍ଥ ଉପରେ ଆସକ୍ତି ନ ହୋଇ ଯାହା କିଛି ମିଳିବ ସେତିକିରେ ସନ୍ତୁଷ୍ଟ ହୁଅ ଏବଂ ସ୍ୱପ୍ନରେ ବି ପର ଦୋଷ ଦେଖ ନାହିଁ। ସପନେ ହୁଁ ପର ଦୋଷ ନ ଦେଖା। ସ୍ୱପ୍ନରେ ବି ଅନ୍ୟର ଦୋଷକୁ କେବେ ଦେଖନ୍ତୁ ନାହିଁ। ପୁଣି ଶେଷକୁ ମା କ'ଣ କହିଲା ନବଧା ଭକ୍ତିରେ ଅନ୍ତିମ କଥାରେ ମହାପ୍ରଭୁଙ୍କ ମୁଖରେ? ସରଳ ହୁଅ, ସମସ୍ତଙ୍କ ସହିତ ନିଷ୍କପଟ ବ୍ୟବହାର କର, ପ୍ରଭୁଙ୍କ ଉପରେ ଏବଂ ମାଙ୍କ ଉପରେ ଭରସା ରଖ, ଯାହାଫଳରେ କି କୌଣସି ସମୟରେ ହର୍ଷ କିମ୍ବା ବିଷାଦରେ ଗ୍ରସ୍ତ ବା ଆକୃଷ୍ଟ ହୁଅ ନାହିଁ। ଦୀପଟିଏ ଦେଉଛନ୍ତି। ତେଣୁ କୌଣସି ସମୟରେ ଅଧିକ ଗୁଡ଼ିଏ ମିଳିଗଲା ଖୁସି ହୁଅନି, କି କ'ଣ ଟିକେ ହେଇଗଲା ଦୁଃଖରେ ଭାଙ୍ଗି ପଡ଼ନି। ଯାହାକୁ ଶ୍ରୀମଦ ଭଗବତ ଗୀତାରେ କହିଲେ, ଦୁଃଖେଷୁ ଉଦ୍ବିଗ୍ନ ମନା ସୁଖେଷୁ ବିଗତ ସ୍ପୃହ। ତେଣୁ ଏଇଠି ଯଦି ଆପଣ ଦେଖିବେ, ଶ୍ରୀରାମଙ୍କ କଥାରେ ସଦାବେଳେ ଯେଉଁ ଭକ୍ତି ଭାବ, ଇଏ ଭକ୍ତି ଭାବ ମାଙ୍କ କଥାରେ, ମା ଭଗବାନ ଶ୍ରୀରାମ ମା ଶବରୀର କଥାକୁ ପ୍ରଥମେ ଗ୍ରହଣ କରିଥିଲେ। ପ୍ରଥମେ ସୁଗ୍ରୀବଙ୍କ ସହିତ ମିତ୍ରତା ବସିବା, ଏଥିରେ ମୁଖ୍ୟ ମହାନାୟିକା ହେଉଛି ମା ଶବରୀ, ବୁଦ୍ଧିମତୀ ଶବରୀ, ବଡ଼ି ସୁକୃତି ଶବରୀ। ସବର କରତେ କରତେ ବହୁ ଦିନ ପରେ ଯାଇକି ବହୁ ସମୟ ଅନ୍ତ ହୋଇଯାଇଛି। ତେଣୁକରି ଶ୍ରବଣ, କୀର୍ତ୍ତନ, ସ୍ମରଣ, ପାଦସେବନ, ଅର୍ଚ୍ଚନ, ବନ୍ଦନ, ଦାସ୍ୟ, ଯେଉଁ ଦାସ୍ୟ ଭକ୍ତି କଥା ଆସିଛି ନବଧା ଭକ୍ତିରେ, ଦାସ୍ୟ, ସାଂଖ୍ୟ, ତାପରେ ଆତ୍ମନିବେଦନ। ଆତ୍ମନିବେଦନ କ'ଣ? ପରିଶେଷରେ ଗୋଟିଏ ଭଲ କଥା, ମାକୁ ଆମେ ଆତ୍ମନିବେଦନ କରିବା, ପ୍ରଭୁଙ୍କ ପାଖରେ ଆତ୍ମନିବେଦନ କରିବା। ଆତ୍ମନିବେଦନଟି ହେଉଛି ମନରୁ ଗର୍ବ ଏବଂ ଅହଙ୍କାର ତ୍ୟାଗ କରି ନିଜର ଶରୀର, ମନ, ପ୍ରାଣ, ଧନ ଏବଂ ସର୍ବସ୍ୱକୁ ମା ଠାରେ, ପ୍ରଭୁଙ୍କ ଠାରେ ସମର୍ପଣ ପୂର୍ବକ ଆତ୍ମନିବେଦନ କରାଯାଏ। ତେଣୁକରି ଏଠି ଉଦାହରଣ କ'ଣ ନା, ଏଭଳି ଭାବରେ ଆତ୍ମନିବେଦନ କରିଥିଲେ ବଳି ମହାରାଜା, ଆଜି ପର୍ଯ୍ୟନ୍ତ ତାଙ୍କ ଦାନକୁ ବଳିଦାନ ବୋଲି କୁହାଯାଏ। ତେଣୁ ଆତ୍ମସମର୍ପଣର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ବଳି ମହାରାଜ। ତେଣୁ ଗୋଟିଏ କଥାରେ ଆସିବ କ'ଣ ନା, ଏଠି ଆପଣ ଦେଖିବେ ବିଭିନ୍ନ ପ୍ରକାର ରାମାୟଣରେ ବା ପୁରାଣମାନଙ୍କରେ ବିଭିନ୍ନ ପ୍ରକାର ଭକ୍ତିର କଥା ବର୍ଣ୍ଣନା ଆସେ। ଯେଉଁ ଭକ୍ତି ଆପଣ ଦେଖୁଛନ୍ତି, ମାଙ୍କୁ ସମସ୍ତେ ଆରାଧନା କରିବା, ମାଙ୍କ ପୂଜା କରିବା, ମାଙ୍କ ଉପାସନା କରିବା, ମାତୃକୃପା ହିଁ କେବଳମ। ଯଦି ଆପଣ ମାଙ୍କୁ ସମ୍ମାନ ଦେଇ ଜାଣିନାହାନ୍ତି, ତାହେଲେ ମାତୃଭୂମିକି କ'ଣ ଆପଣ ସମ୍ମାନ ଦେବେ? ଆପଣ ଗୋଟେ କଥା ଦେଖନ୍ତୁ, ଗୀତାରେ ପ୍ରଥମେ ରହିଛି କ'ଣ ନା ଶ୍ରଦ୍ଧା ବିଶ୍ୱାସ ରୂପେଣ ନ ଭକ୍ତିରେ। ଶ୍ରୀମଦ ଭଗବତ ଗୀତାରେ ଗୀତା ମାନେ କ'ଣ? ଶ୍ରଦ୍ଧା, ଫେଥ୍, ବିଶ୍ୱାସ, ଶ୍ରଦ୍ଧା। ଦ୍ୱିତୀୟରେ ସାଧୁସଙ୍ଗ, ଭଜନ କ୍ରିୟା, ବିଭିନ୍ନ ପ୍ରକାର ଇଏ ସବୁ ମଧ୍ୟ ଆପଣ ଶ୍ରୀମଦ ଭଗବତ ଗୀତାଙ୍କର ପାଇବେ। ଆଉ ଗୋଟିଏ କଥା ହେଉଛି, ନବମୀ ତିଥିର ଇଷ୍ଟ ହେଉଛି ଦୁର୍ଗା। ଆଜି ସନ୍ତାନମାନଙ୍କର ମଙ୍ଗଳ କାମନା ପାଇଁ ଘରେ ଘରେ ମା ମାନେ କ'ଣ କରନ୍ତି ନା କାଞ୍ଜିଅଁଳା ଓଷା କରନ୍ତି। ନିଜ ସନ୍ତାନ ପାଇଁ ମାକୁ ବାର ଗୋଟେ ଦିନରେ ପାଞ୍ଚ ପାଞ୍ଚଟା ଓଷା କରିବାକୁ କହିଲେ ମା କହିବ, ତମେ ଯାହା ପୂଜା କରିବ, ମୁଁ ତ ଆଜି ଉପାସ ରହିଯିବ। କେବଳ ସେ ଉପାସ ରହେ କାହା ପାଇଁ ନା ନିଜ ଛୁଆ ପିଲାଙ୍କ ପାଇଁ, ନିଜ ପତିଙ୍କ ପାଇଁ। ତାର ଏଇ ଉପବାସ ବ୍ରତ ସାରା ଉତ୍କଳରେ ଆପଣ ଦେଖିବାକୁ ପାଇବେ, କେବଳ ସନ୍ତାନମାନଙ୍କର ମଙ୍ଗଳ ବା ଅନ୍ୟର ମଙ୍ଗଳ ପାଇଁ ମା ନିଜର ଜୀବନକୁ ଉତ୍ସର୍ଗୀକୃତ କରିଦେଇଥାଏ। ନିଶ୍ଚିତ ଭାବରେ ଏଥିରେ ମାର ସ୍ୱାର୍ଥ କ'ଣ ଅଛି? ଏଥିରେ ମାର ସ୍ୱାର୍ଥ କିଛି ନାହିଁ। ପ୍ରତ୍ୟେକ ପୂଜା, ଓଷା, ପର୍ବ ପର୍ବାଣୀ ଯେତେ ଆପଣ ଦେଖିବେ, ସକାଳୁ ସକାଳୁ ଘରେ ବସି ନମିତା ଅଗ୍ରୱାଲ ଏବଂ ଗୀତା ଦାସଙ୍କ କଣ୍ଠସ୍ୱର ଶୁଣାଗଲେ ଜଣାପଡ଼େ ମାର୍ଗଶିର ମାସ ଗୁରୁବାର ଆସିଗଲା। ଦୀର୍ଘ 32 ବର୍ଷ ଧରି ଯେଉଁ ଲକ୍ଷ୍ମୀ ପୁରାଣକୁ ଶୁଣିକି ଓଡ଼ିଶାର ଗୃହିଣୀମାନେ ମାଣ ବସାନ୍ତି, ସେଇ କାଳଜୟୀ ଲକ୍ଷ୍ମୀ ପୁରାଣ ଆପଣମାନେ ପ୍ରତ୍ୟେକ ଗୁରୁବାର ମାର୍ଗଶିର ମାସରେ ପ୍ରତ୍ୟେକ ଗୁରୁବାରରେ ଭୋର 3ଟା, ଭୋର 5ଟା, ସକାଳ 7ଟା, ଅପରାହ୍ନ 3ଟା, ସନ୍ଧ୍ୟା 5ଟା କେବଳ ସିଦ୍ଧାର୍ଥ ଟିଭିରେ ଆପଣମାନେ ଦେଖିବାକୁ ପାଇଛନ୍ତି, ପାଇବେ ମଧ୍ୟ। କିନ୍ତୁ ଏହାର କଥା କ'ଣ? ଏଥିରେ କ'ଣ ହୁଏ? ମା ମାନେ ଉପାସନା କରନ୍ତି। ଆଚ୍ଛା, ମୋତେ କହିଲେ ମା କ'ଣ ପାଏ? ମା ଗୁରୁବାର କ'ଣ ପାଇଁ କରେ? ଧନରତ୍ନ ଆସିଲେ ମା ନେଇ ପଳେଇବ। ବରଂ ପୁଅ ଯଦି ମା କହିବ, ଆରେ ପୁଅ, 10,000 କି 20,000 ମୋବାଇଲଟେ କିଣୁନୁ, ପୁଅ ତାର 80,000 90,000 ଲିଷ୍ଟ କରିଦେଇଥିବ, ମୋର ସେ ମୋବାଇଲଟା ଦରକାର। ଆରେ ଏତେ ପଇସା କେଉଁଠୁ ଆଣିବି? ହଉ, ମା ଜାଣିନଥିବ, ପୁଅ ଯାଇକି 80,000 90,000 ସେ ଲକ୍ଷେ ସେ ଛାଡ଼ିଦିଅ ସେ କଥା ବା। ତେଣୁକରି ତଥାପି ମା କହିବ, ଆଉ ମୋ ପୁଅ ଭଲ ପିନ୍ଧୁ, ଭଲ ଖାଉ, 5 ଜଣରେ ଜଣେ ହଉ। ତେଣୁ ଏଠି ଆପଣ ଯେତେବେଳେ ଦେଖିବେ ଦେବର୍ଷିମାନଙ୍କ ମଧ୍ୟ 9ଟି ଲକ୍ଷଣ ଦେଖାଯାଏ। ସେ 9ଟି ଲକ୍ଷଣ କ'ଣ ନା ଭୂତ, ଭବିଷ୍ୟତ ଏବଂ ବର୍ତ୍ତମାନ ବିଷୟରେ ଜ୍ଞାନ ହେବା। ଇଏ ହେଉଛି ନବଧା ଭକ୍ତିର ବା 9 ପ୍ରକାର ଲକ୍ଷଣ। ନବଲକ୍ଷଣ ଭିତରୁ ଇଏ ଗୋଟେ ପ୍ରକାର ଲକ୍ଷଣ। ଆଉ ଗୋଟିଏ ଲକ୍ଷଣ ହେଉଛି ଯେଉଁମାନଙ୍କର ଭକ୍ତି ଥାଏ ସଦାସର୍ବଦା ସତ୍ୟ କହିବା ଏବଂ ସତ୍ୟ ପଥରେ ଯିବା। ଇଏ ପ୍ରଥମ ଲକ୍ଷଣ ଦେବର୍ଷିମାନଙ୍କର, ଋଷିମୁନିମାନଙ୍କର। ତାପରେ ଆଉ ଗୋଟିଏ ଲକ୍ଷଣ ହେଉଛି ଯେଉଁମାନେ ଭଲ ଭାବରେ ଜ୍ଞାନ ପ୍ରାପ୍ତ କରିଥାନ୍ତି ସେମାନେ କେବେ ପ୍ରକାଶ କରନ୍ତି ନାହିଁ। ଆଉ ଯେଉଁମାନେ ସ୍ୱଇଚ୍ଛାରେ ସଂସାର ସହିତ ସମ୍ପୃକ୍ତ, ସଂସାରକୁ ନିଜକୁ ଦେଇ ମନ ଟିକେ ଈଶ୍ୱରକୁ ଦେଇଥାନ୍ତି। ଇଏ ଦେବର୍ଷିମାନଙ୍କ, ଋଷିମୁନିମାନଙ୍କର ଲକ୍ଷଣ। 9 ଲକ୍ଷଣ ଭିତରୁ ଇଏ ହେଉଛି ଗୋଟିଏ ଲକ୍ଷଣ, ଯେଉଁଟାକି ଦ୍ୱିତୀୟ ଲକ୍ଷଣ ନାଇଁ, ପଞ୍ଚମ ଲକ୍ଷଣ। ତାପରେ ଯେଉଁମାନଙ୍କର ଶିଶୁଙ୍କୁ ଗର୍ଭରେ ଉପଦେଶ ଦେବାର ଶକ୍ତି ଥାଏ, ଭଲ କଥା ଇଏ ଗର୍ଭରେ। ତେଣୁ ଆମର ଗୋଟେ ସଂସ୍କାର କରାଯାଏ, ଗର୍ଭାଧାନ ସଂସ୍କାର, ପୁଂସବନ ସଂସ୍କାର। ସେଥିମଧ୍ୟରୁ 16 ସଂସ୍କାର ଭିତରୁ ଗୋଟିଏ ସଂସ୍କାର ଅଛି ଗର୍ଭାଧାନ ସଂସ୍କାର। ଆଉ ଯେଉଁମାନେ ମନ୍ତ୍ରର ବକ୍ତା ଅଟନ୍ତି, ଯେଉଁମାନେ ସିଦ୍ଧି ବଳରେ ସଦାସର୍ବଦା ସବୁ ଲୋକଙ୍କୁ ଅବାଧରେ ଯିବା ଆସିବା କରିପାରନ୍ତି ଏବଂ ଯେଉଁମାନେ ସଦା ଋଷି ପରିବେଷ୍ଟିତ ହେଇକି ରହିଥାନ୍ତି, ଇଏ ହେଉଛି ଋଷିମାନଙ୍କର, ମୁନି ଋଷିମାନଙ୍କର 9ଟି ଯେଉଁ ଲକ୍ଷଣ, ଇଏ 9ଟି ଲକ୍ଷଣର କଥା ଏଥିରେ ଆସିଛି। ତେଣୁ ଏ 9 ଲକ୍ଷଣ ଭିତରେ ଆମେମାନେ ଦେଖିଲେ ଯେତେବେଳେ 9 ଅଙ୍କ ଏକ ପରିପୂରକ ଅଙ୍କ, କାରଣ ଅନ୍ତିମ ଅଙ୍କ ଆଉ ଏକ ଅକ୍ଷର ବିଶିଷ୍ଟ ବୃହତ୍ତମ ଅଙ୍କ। ଆଚ୍ଛା, ମୋତେ କହିଲେ ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ଆଜ୍ଞା? କିଏ କହିବ? ଇଂଲିଶ ମିଡ଼ିୟମ ପିଲା, ମୁଁ ଓଡ଼ିଆରେ ପଚାରୁଛି। ଆଁ, କିଏ କହିବ? ସୌମ୍ୟ, କିଏ କହିବ? କହୁନ, କହିବାର ନାହିଁ? ଆରେ କହୁନୁ, ବଡ଼ ଦେଉଳ ଦେଖେଇ। ସୌମ୍ୟ ମୋତେ ବଡ଼ ଦେଉଳ ଦେଖେଇ ଦେଲାଣି, କ'ଣ କହିବି? ହଉ ଚାଲ, ମାନୁ କହିବୁ ରେ। କାଳିଦାସ, କିଏ କାଳିଦାସ ନାଁ ଦିଆହେଇଛି କହ ରେ। କାଳିଦାସ କହିବ, କାଳିଦାସ ସବୁ କହିଦେବ। କହ ନ ପରା, ଏକ ଅଙ୍କ ବିଶିଷ୍ଟ, ଚୁପ୍, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସିନା ନ କହିଲି। ନାଇଁ ନାଇଁ, ଏକ ଏକ ଏକ, ହଁ ଏକ। ତେବେ ଯାହା ହଉ, ଆମେ ପୁଣି ଆସିଗଲେ ଏପଟେ। କେଡ଼େ ସୁନ୍ଦର ଭାବରେ ବଡ଼ ଦେଉଳ, ବଡ଼ ଦେଉଳ ସହିତ ପରିକ୍ରମା ମାର୍ଗ କେଡ଼େ ଚିକଣିଆ ଦେଖାଯାଉଛି କି। ଆ ସ୍କୁଟି ମା, ତୁ ରାସ୍ତା ସବୁ କେତେ ମାର୍ଗ ଗୁଡ଼ିକ ତୁ କେତେ ପରିଷ୍କାର କରିଦେଇଛୁ, ବାଟ ଗୁଡ଼ିକ କେତେ ପରିଷ୍କାର କରିଦେଇଛୁ, ବାଟ ମଙ୍ଗଳା। ଆରେ ପୁଅ, ଟିକେ ଦୌଡ଼ା ଦୌଡ଼ି କର ରେ ବାପା। ଏ ସାନ ପିଲାଟା ବା, ଆସେ ଖାଇ ପିଇ ସୁସ୍ଥ ଠେଲା ଥୋଇଲା ଘର, ଖାଇବନି ପିଇବନି କ'ଣ? ଏ ପୁରା ମାଆଙ୍କ ସେବା, ବାପାଙ୍କ ସେବା କଲେ ଦୌଡ଼ା ଦୌଡ଼ି କରେ। ଆଉ ଆମେ ସବୁ ପୁରା ପେଟ ବାହାରିଗଲା ବେଳକୁ ଭାରି ଚିନ୍ତା, ତ ଏଇନା ବୟସ କେତେ ହେଇଗଲା କି? ହଁ, ଆଉ ପେଟ ବାହାରିଗଲା ଭାରି ଅବାଗିଆ ଲାଗୁଛି, ସତ କଥା। ଏ ଦୌଡ଼ା ଦୌଡ଼ି ହେଇପାରୁନି, ଭୋକ ସହିପାରୁନି, ପେଟ ବାହାରିଗଲେ। ସ୍ଲିମ୍ ଫିଗର ଯେମିତି ଆଉ ଚାଲ। କିନ୍ତୁ ମା ସଦାବେଳେ ଚାହିଁବ ମୋ ପୁଅ ଗୋଲ ମଟଲ ହେଇକି ରହୁ। ପୁଅ ମୋର ସେ କ'ଣ ଖାଇନି ଆଉ ପେଟ ଶୁଖି ଯାଉଛି, ଆଉ ସେଇଥିପାଇଁ ପେଟ ବଢ଼ିଗଲେ, ଏଇ ଦେଖୁଛନ୍ତି ପେଟ ବଢ଼ିଗଲେ ମା ଆଉ କ'ଣ କହିପାରିବ? ଏ ନାଇଁ ମୋ ପୁଅ ଖାଇନି, ଏ ତ ନ ଖାଇକିରି ପେଟ ବାହାରେ, ଆଉ ପେଟ ତ ପୁରିକି ଅଛି ଆଉ। କିନ୍ତୁ ଦେଖିଲା ବେଳକୁ ସତରେ। ତେବେ ଯାହା ହଉ, ଇଏ ସବୁ ମାର କରୁଣା, ମାର କୃପା, ଦୟାମୟୀ କରୁଣାମୟୀ ମା, ଯିଏକି ହିମାଳୟରେ 9ଟି ପୁରୀ ଅଛି, ଯେଉଁଠିକି ନବଦୁର୍ଗା କଥା ଆସେ। ହିମାଳୟ ହେଉଛନ୍ତି କିଏ ସେ ନା ମାଙ୍କର ପିତ୍ରାଳୟ। ହିମାଳୟ କନ୍ୟା, ମାକୁ ଗିରିଜା ବୋଲି କହନ୍ତି। ମାର ଅନ୍ୟ ନାମ ଗିରିଜା, କାରଣ ଗିରିରୁ ଜାତ ହିମାଳୟଙ୍କ କନ୍ୟା। ସେଇ ଯେଉଁ 9ଟି ପୁରୀ ଅଛି ଆଙ୍କ ବାପ ଘରେ, କାହାର? ଏଇ ମାର ବାପ ଘର କିଏ ଜାଣେ? ହିମାଳୟ ପୁରା ହିମାଦ୍ରି ବୋଲି କୁହାଯାଏ। ଆପଣ ଦେଖିବେ ସ୍ୱର୍ଣ୍ଣାଦ୍ରି ଶଙ୍କର ମହାପ୍ରଭୁ, ନୀଳାଦ୍ରି ଜଗନ୍ନାଥ ମହାପ୍ରଭୁ, ହିମାଦ୍ରି ମା। ତେଣୁକରି ଏଠି ଦେଖିବେ ଯେଉଁ ମହାପୁରୀ ଅଛି ସେଠି ବ୍ରହ୍ମା ବାସସ୍ଥାନ କରନ୍ତି, ଅମରାବତୀ ଇନ୍ଦ୍ର ବାସସ୍ଥାନ କରନ୍ତି, ତେଜବତୀ ଅଗ୍ନି ବାସସ୍ଥାନ କରନ୍ତି, ସଞ୍ଜୀବନୀ ଯମ ବାସସ୍ଥାନ କରନ୍ତି, ରକ୍ଷାବତୀ ପୁରୀ ନୈଋତ ବାସସ୍ଥାନ କରନ୍ତି, ସୁଧବତୀ ପୁରୀ ଯାହା ବରୁଣଙ୍କର, ଗନ୍ଧବତୀ ପୁରୀ ବାୟୁଙ୍କର ଏବଂ କାନ୍ତିମତୀ ପୁରୀ ଚନ୍ଦ୍ରଙ୍କର, ଯଶୋବତୀ ପୁରୀ ହେଉଛି ଶଙ୍କର ଭଗବାନଙ୍କର। ଇଏ ହିମାଳୟର 9ଟି ପୁରୀ ହିମାଳୟର ବର୍ଣ୍ଣନା କରାଯାଇଛି। ଆଉ ତାର ଶ୍ରେଷ୍ଠ କନ୍ୟା, ହିମାଳୟଙ୍କ କନ୍ୟା ହେଉଛନ୍ତି କିଏ ସେ ନା ମା। ଅତି କୁତୂହଳେ ସୁଜନେ ଶୁଣ କୁତୁକ ରସ, ଅଚଳ ଦୁଲାଳି ବଢ଼ନ୍ତି ଦିବସକୁ ଦିବସ। ଦିନକୁ ଦିନ ବଢ଼ିଲେ କୋଉଠି? ହିମାଳୟଙ୍କ। ଅଥାବମାନେନ ପିତୁଃ ପ୍ରୟୁକ୍ତା ଦକ୍ଷସ୍ୟ କନ୍ୟା ଭବ ପୂର୍ବ ପତ୍ନୀ, ସତୀ ସତୀ ଯୋଗ ବିସ୍ତୃତ ଦେହା ତାଙ୍ଗ ଜନ୍ମେନ ଶୈଳବଧୂಂ ପ୍ରପଦ୍ୟେ। ଶୈଳ ଅର୍ଥାତ୍ ଯେମିତି ଦକ୍ଷଙ୍କ କନ୍ୟା ସତୀ, ଦକ୍ଷଙ୍କ କନ୍ୟା ସତୀ ନିଜ ଶରୀରକୁ ତ୍ୟାଗ କଲା ପରେ କୋଉଠି ଜନ୍ମ ନେଲେ? ହିମାଳୟଙ୍କ କନ୍ୟା ରୂପରେ। କାରଣ ମା ହିମାଳୟ ଦକ୍ଷ ଥିଲେ ଯେତିକି ଉଦ୍ଭ୍ରାନ୍ତ ଦକ୍ଷ, ସେତିକି ଶାନ୍ତ ସ୍ଥିର ଥିଲେ ହିମାଳୟ। ତେଣୁ ଏଠି ଗୋଟେ କଥା କୁହାଯାଏ, ଗୋଟେ ମାନେ ପରିବେଶର ଫଳ, ସେ ପରିବେଶର ଫଳ କିଛିଟା ସତୀଙ୍କ ଉପରେ ଥିବାରୁ ସେ କ'ଣ କଲେ? ପରିତ୍ୟାଗ କଲେ। ଆମେ ଆଲୋଚନା କରିବା ପରେ। ତେବେ ଏଠି ଗୋଟିଏ କଥା ଆପଣ ଦେଖିବେ, ଯେଉଁ ମାକୁ ସଦାବେଳେ ଆମେ ପୂଜା କରିବା ଦରକାର, ସେ ମା ବର୍ତ୍ତମାନ ଅବହେଳିତ, ନିଷ୍ପେଷିତ। ସେ ମା ଆମ ତା ପାଇଁ ଦେଖିବେ, ତାକୁ ଆମେ ଯେତେ ଯାହା କହିଲେ ବି ମା କ'ଣ କରିବ? ସଦାବେଳେ ସନ୍ତାନର ମଙ୍ଗଳ ପାଇଁ ଚେଷ୍ଟା କରୁଥିବ। ତେଣୁ ଆଜି ମଧ୍ୟ ମାର ଗୋଟିଏ ଓଷା, ଯାହାକୁ ଆପଣ ଦେଖିବେ ବିଶେଷ କରି ମା ମାନେ ପାଳନ କରନ୍ତି, କାଞ୍ଜିଅଁଳା ଓଷା। ସାଧାରଣତଃ ଭାରତବର୍ଷରେ ଏ ଭାରତବର୍ଷ ମନ୍ଦିର ମାଳିନୀ ପ୍ରଦେଶ ବୋଲି ଓଡ଼ିଶାକୁ କୁହାଯାଏ। ମା କହିଲା, ତୁ ଆଉ ବେଶୀ ପ୍ରଶସ୍ତି କଲୁଣି, ମୁଁ ଚାଲିଲି। ଆଜି କାଞ୍ଜି ତିଆରି କରିବ। ମା ଆଜି କାଞ୍ଜି ତିଆରି କରୁଛି। କାଞ୍ଜି କ'ଣ ଅନେକ ଲୋକ ଜାଣିନଥିବେ, କିନ୍ତୁ କାଞ୍ଜିରେ ବହୁତ ଗୁଡ଼ିଏ ଖାଦ୍ୟ ପ୍ରାଣ ଥାଏ, ଭିଟାମିନ୍ ଥାଏ। ଖାଦ୍ୟ ପ୍ରାଣ କହିଲେ ବୁଝିପାରିବେ, ଭିଟାମିନ୍ କାଞ୍ଜିରେ। ଆମେ ଦେଖିଲେ ଏଠି ବେଶ ଶୃଙ୍ଗାର ଚାଲିଛି ମହାପ୍ରଭୁଙ୍କର। ଆଜି କ'ଣ ରବିବାରଟି, ରବିବାରରେ କ'ଣ ନାଲି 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 ପିନ୍ଧିଛନ୍ତି, ଉପରେ ଧଳା ଧଳା ଦେଖାଯାଏ, ମୋ ମହାପ୍ରଭୁ ବଢ଼ିଆ ଦେଖାଯାଉଛନ୍ତି। ତେବେ ତା ପୂର୍ବରୁ ଆସନ୍ତୁ ଟିକେ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା କ'ଣ ଅଛି। ଆଜି କାଞ୍ଜିଅଁଳା ଓଷା, କାର୍ତ୍ତିକେଶ୍ୱର ମିଳନ, ଅନଷ୍ଟକା ଶ୍ରାଦ୍ଧ। ଆଜି ତାରିଖ କେତେ? 24-11-2024। ହଁ, ତାପରେ ଆଜି ମାର୍ଗଶିର ମାସ କୃଷ୍ଣପକ୍ଷ ନବମୀ ତିଥି। କୃଷ୍ଣପକ୍ଷ ନବମୀ ତିଥି, ସୂର୍ଯ୍ୟୋଦୟ 6ଟା ବାଜି 4 ମିନିଟ୍ 22 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 2 ମିନିଟ୍ 14 ସେକେଣ୍ଡ। ତେବେ ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ, ପୁଷ୍କର ଦୋଷ, ଏକ ପାଦ ପୁଷ୍କର ଦୋଷ ଲାଗିବ ରାତି 10ଟା ବାଜି 48 ମିନିଟ୍ ପର୍ଯ୍ୟନ୍ତ। ଆରେ ଇଏ କ'ଣ ଧାନ ମେଣ୍ଟା ଆସିଲାଣି? ଏ ଗୁରୁବାର ଅଛି ବା ଆଗକୁ, କାହିଁ ନା ଧାନ ମେଣ୍ଟା ଆମକୁ ଦେଖାଉଛ? ନାଇଁ ନାଇଁ, ରେଟ୍ ହେଇଯିବ, ରଖିଦେଇଥିବା ଆଜିଠୁ। ଆଜିଠୁ ରଖିଦେବା। ଇଏ କ'ଣ ରହିବନି? ଇଏ ପୁରା ଆର ଗୁରୁବାରକୁ ଆଣିକି ଥୋଇବେ, ଇଏ ମାସ ଯାକ ଏମିତି ଥୋଇଥିବେ।
ଯାହା ବିକୁଥିବେ କ'ଣ ସାଙ୍ଗେ ସାଙ୍ଗେ ବନେଇକି ଆଣି ବିକୁଛନ୍ତି? ଆଉ ଗୁରୁବାର ମେଣ୍ଟା ପରା ଦେଖିବା, ଏ ଗୁଆ ଥୁଆ ହେଇଛି, ଏଇ କେଡ଼େ ସୁନ୍ଦର ସୁନ୍ଦର ଗୁଆ, ସୁପାରି, ମିତ୍ରତାର ଭାବ ପ୍ରକାଶ କରୁଥିବା ମାଣ, ଗଉଣୀ, ହଁ, ନୂଆ ଧାନ, ନୂଆ ମାଣ, ଇଏ ସବୁ ଆସୁଛି ଗୁରୁବାର। ବାସ୍ତବରେ ମହାପ୍ରଭୁଙ୍କର ଆସନ୍ତାକାଲି ପଇତା ଲାଗିଅଛି ନୀତି। ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଲାଇଭ୍ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, ଅଠରନଳା ଦର୍ଶନ, ଅଠରନଳାରୁ ନୀଳାଚଳ ବା ନୀଳଚକ୍ର ଦର୍ଶନ, ବାଟମଙ୍ଗଳାଙ୍କ ଦର୍ଶନ, ଚାରିଦ୍ୱାର, ବିଭିନ୍ନ ମଠ ଦର୍ଶନ, ତା ସହିତ ବାରବାଟୀ ନୃସିଂହଙ୍କ ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କ ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟଲୀଳାର ସିଧା ପ୍ରସାରଣ ଆପଣ ଦେଖନ୍ତୁ ଜୟ ଜଗନ୍ନାଥ ଟିଭିରେ। ଚାଉଳ କେଡ଼େ କେଡ଼େ ଛୋଟିଆ ଛୋଟିଆ ଚାଉଳ ହେଇଛି। ଏ ଚାଉଳ ମାର୍ଗଶିର ମାସ ଗଲେ ତା ରେଟ୍ ଯାହା ବିକ୍ରି ହେବ। ଏଇଲେ ହାତ ମାରନା, ଏଇଲେ ହାତ ମାରନି, କାହିଁକି ନା ଦରକାର ପରା, ଦରକାର। କୋଉଠି ବନ୍ୟା ଆସିବ ଖବର ମିଳିଯିବ ପୁରୀରେ, ଏଇ ପୁରୀ ପାଖାପାଖି ବନ୍ୟା ଆସିଲାଣି, ଆଳୁ କିଲୋ 40 ଟଙ୍କା, 60 ଟଙ୍କା ଅଛି ହବ। ଆଉ ଏ ଗୁଆ ଦେଖୁଛନ୍ତି, ଏ ଗୁଆ ଗୁଡ଼ିକ ପୁଗି ଫଳ ବୋଲି କୁହାଯାଏ, କତା ଲାଗିଛି, ଚୋପା ଲଗା ଗୁଆ ତାକୁ କହନ୍ତି। ଗୋଟେ ଗୁଆ ଆଉ ଗୋଟେ ନଡ଼ିଆ, ଯେମିତି ଗୋଟେ ବିରାଡ଼ି ଗୋଟେ ବାଘ, ମୁହଁ ରୂପ ଏକା, କିନ୍ତୁ ଇଏ ଛୋଟ ସିଏ ବଡ଼। ହଁ, ନଡ଼ିଆଟିକୁ ଯେମିତି ଆଣିଲେ ତା ମୁଣ୍ଡରେ ଟୋପିଟିଏ ଥିବ। ନଡ଼ିଆ ମୁଣ୍ଡରେ ଗୋଟେ ଟୋପି ନଥାଏ? ଗୋଟା ନଡ଼ିଆ ମୁଣ୍ଡରେ ଟୋପି ନାହିଁ? ଆଣିଲେ ଦେଖିବା, ପଇଡ଼ ତ ଘରେ ଥିବ, ଗୋଟେ ନଡ଼ିଆ ଆଣିଲେ, ହଁ, ତା ମୁଣ୍ଡରେ ଟୋପି ଉଡ଼ି ଯାଇଛି। ଦେଖିଲେ, ମୁଣ୍ଡରେ ଟୋପିଟିଏ ଥିବ, ଏମିତି ଗୁଆ ମୁଣ୍ଡରେ ଟୋପିଟିଏ ଅଛି। ଏ ଅଁଳା କୋଳି ଇମ୍ୟୁନିଟି ପାୱାରର ଜିନିଷ ମିଳିଲାଣି ଆୟୁର୍ବେଦିକର। ମା କେମିତି ଜିନିଷ ସବୁ ବ୍ୟବହାର କାହିଁକି? ବିରି, ସେପଟେ ବିରି ଦେଖୁଛନ୍ତି, ବିରି ଗୁଡ଼ିକ ପ୍ରୋଟିନ୍ ବିରିରେ ବେଶୀ। ଏସବୁ ଯେତିକି ବ୍ୟବହାରିକ ଜିନିଷ ଆପଣ ଦେଖୁଛନ୍ତି, ଧାନରେ ଧନ ବୃଦ୍ଧି, ଅଁଳାରେ ଇମ୍ୟୁନିଟି ପାୱାର, ସର୍ଦ୍ଦି ଖାଁସି ଜୁଖାମ ଇଏ ସବୁକୁ ସେ ରୋକିବ। ଅଁଳା ଫଳ ସ୍ୱାଦ ନାହିଁ ଯେ ସବୁ ପ୍ରକାର ସ୍ୱାଦ ତା ଦେହରୁ ପାଇବେ, ସବୁ ପ୍ରକାର ସ୍ୱାଦ ପାଇବେ। ଗୁଆ ଯେଉଁ ସୁପାରି, ଇଏ ମିତ୍ରତା ବୃଦ୍ଧି କରାଏ। ତେଣୁ ମାର ପୂଜାରେ ଏଗୁଡ଼ିକ ଆଗ ବ୍ୟବହାର କରାଯାଏ। କାହିଁକି ବ୍ୟବହାର କରାଯାଏ? ଏଇଥିପାଇଁ ମା ଦେଖେ ସମସ୍ତଙ୍କୁ ସମଭାବରେ ଚାଲିବୁ ସମସ୍ତ, କାହିଁକିନା ନିଜେ ସ୍ୱାମୀ ପୁତ୍ର ସମସ୍ତଙ୍କୁ ବାଡ଼େ ସମାନରେ। ଯାଅ, ମା ସେପଟେ ଗଲାଣି ଧାନ ଆମଲା, ଏପଟେ ଆସନ୍ତୁ ମା ମହାପ୍ରଭୁଙ୍କୁ ଟିକେ ଦେଖିବା। ତାହେଲେ ପୁଷ୍କର ଦୋଷ ରାତି 10ଟା 48 ପର୍ଯ୍ୟନ୍ତ ଏକ ପାଦ ସୂର୍ଯ୍ୟ ଉଦୟ ଠାରୁ, ଏବଂ ତାପରେ 10ଟା 48 ପରେ ଆପଣମାନେ ଦୁଇ ପାଦ ପୁଷ୍କର ଦୋଷ ଛଡ଼େଇବାକୁ ପଡ଼ିବ, ଶାନ୍ତି କରଣୀୟ। 10ଟା 48 ପରେ ଯେଉଁମାନେ ୟଦାମ ପରିତ୍ୟାଗ କରିବେ, ରାତି 10ଟା 48 ପରେ ଦୁଇ ପାଦ ପୁଷ୍କର ଦୋଷ। ନବମୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ ଆଜି ଅଲାବୁ ଭକ୍ଷଣ ନିଷେଧ। ରାତି 10ଟା 6 ପରେ କଳମ ଶାଗ ଭକ୍ଷଣ ନିଷେଧ। ଭଲ କଥା। ତାପରେ ଆସନ୍ତୁ ଜାଣିବା କ'ଣ ରହିଛି ଆଜି ଶୁଭବେଳା। ଦିନ 6ଟା ବାଜି 57 56 ମିନିଟ୍ ଠାରୁ 9ଟା 20 ମଧ୍ୟରେ ଶୁଭବେଳା ଭଲ ହେଇଛି। ଆଜି 8ଟା 34 ହେଇଛି, ସିଧା ପ୍ରସାରଣରେ ଆପଣ ଦେଖୁଛନ୍ତି। ତାପରେ ପୁଣି ଶୁଭବେଳା କ'ଣ ଅଛି, ଆଉ କ'ଣ ଅଛି ଦେଖି ଦେଖି ଦେଖି। ହଁ, 12ଟା 32ରୁ 3ଟା 44 ମଧ୍ୟରେ। ତାପରେ ରାତି 7ଟା 27ରୁ ପାଇବେ 9ଟା 3 ମିନିଟ୍ ମଧ୍ୟରେ। ପୁଣି 11ଟା 27ରୁ 1 3 ମିନିଟ୍ ମଧ୍ୟରେ ରାତି। ତାପରେ ଆପଣ ରାତି 1:51 ମିନିଟ୍ ଠାରୁ ରାତି ପାଇଅସ୍ତ 5ଟା ବାଜି 3 ମିନିଟ୍ ପର୍ଯ୍ୟନ୍ତ ଭୋର। ତେବେ ଆଜି ମାହେନ୍ଦ୍ର ବେଳା ଅଛି ନା ନାହିଁ ଦେଖିବା। କାଞ୍ଜିଅଁଳା ଓଷା ତ ଆଜି ନିଶ୍ଚିତ ଆମେ ଆସିବା କାଞ୍ଜିଅଁଳା ଓଷାକୁ। ମାହେନ୍ଦ୍ର ବେଳା ଦିନ 4ଟା 32ରୁ ସୂର୍ଯ୍ୟାସ୍ତ 5ଟା 2 ମଧ୍ୟରେ ମାହେନ୍ଦ୍ର ବେଳା ଅଛି। ତେବେ ଇଏ ତ ଥିଲା ଶୁଭ ବେଳା, ମାହେନ୍ଦ୍ର ବେଳା। ଆସନ୍ତୁ ଜାଣିନେବା 12ଟି ଯାକ ରାଶିଙ୍କର କ'ଣ ରହିଛି ସଂକ୍ଷିପ୍ତ ରାଶିଫଳ। ରାଶିଫଳ ପାଇଁ ଆପଣମାନେ ଅପେକ୍ଷା କରି ରହିଛନ୍ତି। ଦେଖି ସର୍ବପ୍ରଥମେ ରାଶିଚକ୍ରର ପ୍ରଥମ, ଆରେ ରେ ରେ ରେ, ଏଠି କ'ଣ କେଡ଼େ ସୁନ୍ଦର ଦୁବ ସହିତ ପଦ୍ମ ଫୁଲ। ଇଏ ଗୋଟେ ସ୍ୱତନ୍ତ୍ର କାଳୀ ମୂର୍ତ୍ତି, ମାଙ୍କର ମୂର୍ତ୍ତି ଆମେ ଦେଖୁଛେ। କାଳୀ କରାଳ ମୂର୍ତ୍ତି, କରାଳ ବଦନା କାଳୀ ମୂର୍ତ୍ତିଟି। ହଁ ତ, ଇଏ ଗୋଟେ ସ୍ୱତନ୍ତ୍ର। ଏଠି ଆମେ ମୂର୍ତ୍ତି ଦେଖୁଛେ, ପାଖରେ କିଏ ସେ ଅଛନ୍ତି, ଦୁବ ଲଗେଇ ଦେଇଛନ୍ତି। ଇଏ କାଳୀ ମୂର୍ତ୍ତି। ତ୍ୱಂ କାଳୀ ତ୍ୱಂ ଚ ତାରା ତ୍ୱମସି ଗିରିସୁତା ସୁନ୍ଦରୀ ଭୈରବୀ ତ୍ୱಂ। ସନ୍ତାନମାନଙ୍କୁ ରକ୍ଷା କରିବା ପାଇଁ, ଦୁଷ୍ଟମାନଙ୍କୁ ଦମନ କରିବା ପାଇଁ ମା କାଳୀ ରୂପ ଧାରଣ କଲେ। ଆଉ କୃଷ୍ଣ ହେଇଗଲେ କାଳୀ ମୂରତି। ମା ଇଏ କୃଷ୍ଣ, ଇଏ ଯେଉଁ କାଳିଆ ଠାକୁର ଦେଖୁଛନ୍ତି, ଇଏ କ'ଣ କରୁଥିଲେ ଜାଣିଛନ୍ତି? ଇଏ କୃଷ୍ଣ ରୂପରେ ଯାଇ ରାଧାଙ୍କ ପାଖରେ ଗୋଟେ ବେଶ ବଦଳେଇକି ଯାଇ ରାଧାଙ୍କ ପାଖରେ ଲୀଳା କରୁଥିଲେ। ସେତିକି ବେଳକୁ ଦାସୀମାନେ ସବୁ, ସଖୀମାନେ କହିଲେ ଆସ ଦେଖିବ, ଧରା ପକେଇ ଦେବା ପାଇଁ। ଧରା ପକେଇ ଦେବା ପାଇଁ ଗଲେ, କହିଲେ ଆସୁନ, ବନ୍ଦ କରିଦେଇଥିଲେ, କବାଟ ବନ୍ଦ କରିଦେଇଥିଲେ। ରାଧାଙ୍କୁ ଧରା ପକେଇଦେବେ ଯେ ଇଏ କେମିତି କୃଷ୍ଣ ପ୍ରେମରେ ବାଇ। ଯେତେବେଳେ ଧରା ପକେଇ ଦେବାକୁ ନେଇକି ଆଗ ପଟୁ କବାଟ ଶିକୁଳି ପକେଇଦେଲେ, ଡାକି ଆଣିଲେ ସମସ୍ତଙ୍କୁ, କବାଟ ଖୋଲି ଦେଖିଲା ବେଳକୁ କୃଷ୍ଣ ଭଗବାନ କାଳୀ ମୂର୍ତ୍ତି ହେଇଯାଇଛନ୍ତି। ସେଇଠୁ କଥା ରହିଗଲା, କୃଷ୍ଣ ହେଇଗଲେ କାଳୀ ମୂର୍ତ୍ତି, ରାଧା ହେଲେ ସର୍ବସମତ ସତୀ। ତେବେ ଆଜି ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶି ଆଜି ବ୍ୟକ୍ତିବିଶେଷ ମାନେ ଆଜି ପରାମର୍ଶ ଦେବାରେ ଲାଗିବେ। ସମସ୍ତଙ୍କୁ ଆଜି ପରାମର୍ଶ ଦେବେ। ଆମେ କାଳୀ କଥା କହୁଥିଲେ ତ ନାରାୟଣ ମୂର୍ତ୍ତି ଭଳିଆ ଦେଖାଯାଉଛନ୍ତି, ଚନ୍ଦନ ଲେପ ଦିଆଯାଉଛି। ଏ ମହାପ୍ରଭୁ ତମେ କ'ଣ? ହଁ, ଯାହା କୁହ, କୃଷ୍ଣ କୁହ, ବିଷ୍ଣୁ କୁହ, ନାରାୟଣ କୁହ, ଦଣ୍ଡାୟମାନ ଅବସ୍ଥାରେ ଏଠି ବେଶ ହେଉଛନ୍ତି। ୟାଙ୍କର ମଧ୍ୟ ଚନ୍ଦନରେ ବେଶ କରାଯାଉଛି, ବୁଝୁଛନ୍ତି ତ? ଦେଖନ୍ତୁ କେମିତି ବେଶ କରୁଛନ୍ତି। ତେବେ ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ଆଜି ପରାମର୍ଶ, ଆଜି ଟିଚର ହେଇଯିବେ। ମେଷ ରାଶି ଆଜି ଟିଚର ହେଇଯିବେ, ସାର୍ ବନିଯିବେ। ଆଉ ହଉ, ଭଲ କଥା। ବୃଷ ରାଶି ଆଜି ଟିକେ ମାନସିକ ପୀଡ଼ା ଅନୁଭବ କରିବେ, ଚିନ୍ତା କରନ୍ତୁନି, ମହାପ୍ରଭୁଙ୍କ ଉପରେ ଛାଡ଼ି ଦିଅନ୍ତୁ। ମିଥୁନ ରାଶି ଆଜି କାର୍ଯ୍ୟ ସିଦ୍ଧି ହେବାର ଯଥେଷ୍ଟ ସମ୍ଭାବନା ଅଛି, ଯେଉଁ କାର୍ଯ୍ୟକୁ ଇଚ୍ଛା କରିଥିଲେ। କର୍କଟ ରାଶି ଲାଗିବ ମୁଁ ଆଜି ନିଜ ଅଧୀନରେ ନାହିଁ, ପରାଧୀନରେ ଅଛି। ସିଂହ ରାଶି ଶୁଭ ସମ୍ବାଦ ପ୍ରାପ୍ତି ହେବେ। କନ୍ୟା ରାଶି ବ୍ୟକ୍ତିବିଶେଷ ଆଜି ଟିକେ ଚିନ୍ତାଗ୍ରସ୍ତ ଦେଖାଦେବେ। ତୁଳା ରାଶି ନିରୁତ୍ସାହ ଭାବ ଆଜି ଅନୁଭବ କରିପାରନ୍ତି। ବିଛା ରାଶି ଉତ୍ସାହିତ ରହିବେ। ହଁ, ଆଜି ସତେ ଯେମିତି ଭ୍ରମଣର ଯୋଗ ଅଛି, ଆଜି ଉତ୍ସାହିତ ରହିବେ ବିଛା ରାଶି ବ୍ୟକ୍ତି ବିଶେଷ। ଆରେ ଧନୁ ରାଶିରେ ଆଜି ଭ୍ରମଣ ଯୋଗ ଅଛି ରେ, ବଢ଼ିଆ ବଢ଼ିଆ ବଢ଼ିଆ। ଧନୁରାଶି ବ୍ୟକ୍ତି ବିଶେଷ ଆଜି ଭ୍ରମଣ ଯୋଗ ଅଛି। ମକର ରାଶି ଆଜି ଲକ୍ଷ୍ୟଭ୍ରଷ୍ଟ ହେଇପାରନ୍ତି, ମନକୁ ଏକାଗ୍ରତା ଆଣିବା ଆବଶ୍ୟକ, ମହାପ୍ରଭୁଙ୍କ ନାମ ସ୍ମରଣ। କୁମ୍ଭ ରାଶି ସୁଖ ସମ୍ମାନ ଲାଭ କରିବେ। ମୀନ ରାଶି ଆଜି ଉଚ୍ଚ ଆଶା ପୋଷଣ କରିବେ। ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ତେବେ ଆସନ୍ତୁ ଏବେ ଟିକେ ଆଶୀର୍ବାଦ ନେବା ମାଙ୍କର ନା ପ୍ରଭୁଙ୍କର? ନାଇଁ, ପ୍ରଭୁଙ୍କ ଆଶୀର୍ବାଦ ନେବା, କାରଣ ମହାପ୍ରଭୁ ଆଶୀର୍ବାଦ ଦେଲେ ଇଏ ସମସ୍ତ କିଛି ଆମର ରୋଗ ଶୋକ ଦୂର ହୋଇଯାଇଥାଏ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ନାରାୟଣାୟ ସୁରମଣ୍ଡଳ ମଣ୍ଡନାୟ ନାରାୟଣାୟ ସକଳ ସ୍ଥିତିକାରଣାୟ ନାରାୟଣାୟ ଭବଭୀତି ନିବାରଣାୟ ନାରାୟଣାୟ ପ୍ରଭବାୟ ନମୋ ନମସ୍ତେ। ଦେବଗଣ ମଣ୍ଡିତ ସମସ୍ତ ଅବସ୍ଥିତିର କାରଣ ସ୍ୱରୂପ, ସାଂସାରିକ ଭୟର ନିବାରକ, ସଂସାରର ଉତ୍ପାଦକ ନାରାୟଣଙ୍କୁ ବାରମ୍ବାର ପ୍ରଣାମ। ଦିନଟି ଆଜି ଆପଣମାନଙ୍କର ମଙ୍ଗଳମୟ ହେଉ। ଆଜି ଆପଣମାନେ ଯେଉଁମାନଙ୍କର ଜନ୍ମଦିନ ସେମାନଙ୍କର ଚଲାପଥ କୁସୁମିତ ହେଉ ଏବଂ ଯେଉଁମାନଙ୍କର ଆଜି ଶ୍ରାଦ୍ଧ, ମହାପ୍ରଭୁ ସେମାନଙ୍କର ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ତେବେ କାଞ୍ଜିଅଁଳା ଓଷାକୁ ଯଦି ଆପଣ ଦେଖିବେ, ଓଡ଼ିଆ ପୁଅ ଗର୍ବ କରି କହେ 12 ମାସରେ ସିନା, କିନ୍ତୁ ଆମର ଏଇ 12 ମାସରେ 13 ପର୍ବ ପାଳନ କରାଯାଏ। ଏ ହେଉଛି ଓଡ଼ିଆ ପୁଅର ଗର୍ବ। ତେଣୁ ମାର୍ଗଶିର କୃଷ୍ଣପକ୍ଷ ଅଷ୍ଟମୀ ଦିନକୁ ପ୍ରଥମାଷ୍ଟମୀ କହିଥାନ୍ତି। ଆଉ ଏଇ ପ୍ରଥମାଷ୍ଟମୀ ଦିନ ଘରେ ଜ୍ୟେଷ୍ଠ ହେଇକି ଜନ୍ମଗ୍ରହଣ କରିଥିବା ପୁଅ ଆଉ ଝିଅ ଏମାନଙ୍କୁ ସମ୍ମାନିତ କରାଯାଇ ସେମାନଙ୍କର ଦୀର୍ଘ ଜୀବନ କାମନା କରି ପିତାମାତାମାନେ ଷଠି ଦେବୀଙ୍କର ପୂଜା ଅର୍ଚ୍ଚନା କରନ୍ତି। ଏଇ ଯେଉଁ ଅଁଳା ନବମୀ, ଏ ଅଁଳା ନବମୀ ଥିଲା କାର୍ତ୍ତିକ ମାସର ଶୁକ୍ଳପକ୍ଷ ନବମୀ, ଆଉ ମାର୍ଗଶିର କୃଷ୍ଣପକ୍ଷ ନବମୀ ହେଉଛି କାଞ୍ଜିଅଁଳା ନବମୀ। ତେଣୁ ଏଇ ଯେଉଁ କାଞ୍ଜିଅଁଳା ନବମୀରେ ଷଠି ଦେବୀଙ୍କର ପୂଜା, ମୁଣ୍ଡିଆଟିଏ ମାରିଲେ ଫଳ ପ୍ରସ୍ତୁତି, ମହାପ୍ରଭୁ ପ୍ରସାଦ ଖାଇବ, କ'ଣ ଖାଇବ କ'ଣ ଆଣିବ, ଷଠି ଦେବୀଙ୍କର ପୂଜା ଅର୍ଚ୍ଚନା। ଠିକ୍ ଆପଣ ଦେଖିବେ ତା ପରଦିନ ନବମୀ ଦିନ କାଞ୍ଜିଅଁଳା ଓଷା ଆଜିର ଦିନରେ ପାଳନ କରାଯାଉଛି। ଯେଉଁ ସ୍ତ୍ରୀ ଲୋକମାନଙ୍କର କ୍ରମାଗତ ଗର୍ଭ ନଷ୍ଟ ହେଇଯାଏ, ସେମାନେ ସାଧାରଣତଃ ଷଠି ଦେବୀଙ୍କ ନିକଟରେ ସେମାନଙ୍କର ସନ୍ତାନ ସନ୍ତତିଙ୍କର ଦୀର୍ଘ ନିରାମୟ କାମନା କରିବା ପାଇଁ ବା ଜୀବନ କାମନା କରି ଇଏ ଉପବାସ କରିଥାନ୍ତି। ଅର୍ଥାତ୍ ଏ ଉପବାସଟି କଲେ ଗାଡ଼ି ଗୁଡ଼ିକ କ'ଣ ସବୁ ଗୋଟିଏ ଲେଖା ବାଇକ୍, ତା ପଛରେ କୁଆଡ଼େ ଗଲା ସେ ଚେତକ ସ୍କୁଟର, କୁଆଡ଼େ ଗଲା ସେ ଭେସ୍ପା। ଏଇନା ତ ସେଗୁଡ଼ିକ ବାଇକ୍ ସେତେବେଳେ ଅଧିକ ରେଟ୍ ହେଇଥିଲା, ଏଇନା ସ୍କୁଟର ସ୍କୁଟି ଗୁଡ଼ାକ ଅଧିକା ରେଟ୍। ହଁ, ହେଇ ବା ଲେଡ଼ିଜଙ୍କର ପସନ୍ଦ ଆସିଗଲା, ସେମାନେ ଚଲେଇବାକୁ ସୁବିଧା ହେଲା। ଆଉ ସିଏ ଗୋଟାଏ ପଟକୁ ଇଞ୍ଜିନ୍ ରହୁଥିଲା, ନହେଲେ ଟଙ୍କା 2000 ଖର୍ଚ୍ଚ କରିଦେଲେ ଗୋଟେ ସ୍କୁଟର ନୂଆ, ଏଥିରେ 5000 ଖର୍ଚ୍ଚ କଲେ କିଛି ନାହିଁ। କୁଆଡ଼େ ଖଡ଼ଖାଡ଼ ହେଇ ତେଲ ନାହିଁ, ତେଲ କମ୍ ବରଂ ବାଇକ୍ ବଢ଼ିଆ, ଦୁଇ ପଟ ସମାନ। ସେଇଥିରେ ଆଗ ବଡ଼ ଦାଣ୍ଡରେ ଦେଖୁଛନ୍ତି, ଦେଖିଲେ ଗୋଟେ ପୁଣି ଗୋଟେ ସ୍କୁଟର। ଯୋଉଟା ଲେଡ଼ିଜ୍ ମାନଙ୍କୁ ପସନ୍ଦ ହେଇଗଲା ସିଏ ମାର୍କେଟ ନେଇଗଲା। ହଁ, ସତ କଥା। ଆଉ ଏବେ ପରା ଆଗେ ଯେମିତି ବଡ଼ ଗାଡ଼ି ଆସୁଥିଲା, ଏଇଟା ଗିଅର ଲେସ୍ ଆସୁଛି, ପକେଇବାକୁ ଆପଣ ପକେଇବାକୁ ପଡ଼ିବ, ସେ ଆପେ ଅଟୋ ଗିଅର। ଆଚ୍ଛା, ଆଉ ବଡ଼ ଦାଣ୍ଡ ଆମେ ଦେଖୁଛେ, ବଡ଼ ଦାଣ୍ଡରେ ଭକ୍ତମାନେ। ତେବେ କଥାଟି ଆସେ କ'ଣ ନା, ଏଇ ଯେଉଁ କାଞ୍ଜିଅଁଳା ଓଷା, ଯେଉଁମାନଙ୍କର ଗର୍ଭ ନଷ୍ଟ ହେଇଯାଏ ବାରମ୍ବାର, ସେମାନେ ଏ ଓଷାକୁ ପାଳନ କରନ୍ତି। ଏହା ଆଉ କେତେ ଗୁଡ଼ିଏ ପୁରାଣର କଥା, ଜଣେ ସାଧବଙ୍କ କଥା ଆସିଛି। ବେପାର ବାଣିଜ୍ୟ, ଅଜସ୍ର ସମ୍ପତ୍ତି, ଚାରି ପୁଅ, ବେପାର କରିବା ପାଇଁ ଧନୁର୍ଦ୍ଧର, ଘରେ ଚାରି ବୋହୂ। ସାନ ବୋହୂର ପ୍ରଥମ କରି ଯେତେବେଳେ ଗର୍ଭବାସ ହେଲା, ତାର ଆନନ୍ଦ କହିଲେ ନ ସରେ ସମସ୍ତଙ୍କର। ବୋହୂଟିର ଗର୍ଭବାସ 4 ମାସ ହେବା କ୍ଷଣି ତାର କଖାରୁ ତରକାରୀ ଖାଇବାକୁ ଇଚ୍ଛା ହେଲା। ସାଧବ ଘର ବଗିଚାରେ କଖାରୁ ନଥିଲା, ରାଜା ଘରକୁ କ'ଣ ଖଜା ଅପୂର୍ବ। ତେଣୁ ସାଧବାଣୀ ସାନ ବୋହୂ, ମାନେ ସାଧବାଣୀର ସାନ ବୋହୂ, କିନ୍ତୁ ତା ମନ କଥା କାହାକୁ ନ କହି ପଡ଼ିଶା ଘର ବାଡ଼ିରୁ ଗୋଟିଏ କଖାରୁ ଚୋରି କରି ଆଣିକି ଆମ୍ବିଳ କରିକିରି ଖାଇଲା କଖାରୁ। ତେଣୁ ତା ପରଦିନ ସକାଳୁ ପଡ଼ିଶା ଘର ଦେଖିଲେ ତାଙ୍କ ବାଡ଼ିରୁ କିଏ କଖାରୁଟି ଚୋରି କରି ନେଇଯାଇଛି। ତେଣୁ ସେ ଘରର ଲୋକ ଅଭିଶାପ ଦେଲେ, ସେ ସ୍ତ୍ରୀ ଲୋକଟି, ମୋ ବାଡ଼ିରୁ ଯିଏ ବି ହଉ, ଯିଏ ମୋ ବାଡ଼ିରୁ କଖାରୁ ଚୋରେଇ କରି ନେଲା, ତା ପେଟରୁ ସେମିତି ପିଲା ଷଠି ଦୁଚି ଚୋରେଇ କରି ନିଅନ୍ତୁ। ସେ କେବଳ ପେଟରେ ପିଲା ଧରୁ, କିନ୍ତୁ କୋଳରେ ନ ଧରୁ। ଇଏ ଗୋଟିଏ କଥା। ତେଣୁ ଷଠି ଦୁଚେଇ ଠାକୁରାଣୀ ଏ କଥା ଜାଣିପାରିଲେ। ତା ଦିନ ପରେ ଦିନ ଗଲା, 10 ମାସ ପରେ ସାନ ବୋହୂ ପୁଅଟିଏ ଜନ୍ମ କଲା। ତେଣୁ ଷଠି ଦୁଚେଇ ମଧ୍ୟ ତା ସନ୍ତାନଟିକୁ ଚୋରେଇ କରି ନେଇଗଲେ। ଇଏ ଗୋଟେ ଲୋକ କଥାରେ କିମ୍ବଦନ୍ତୀରେ। ତେବେ ଯାହା ବି ହଉ, ଲୋକ କଥା କିମ୍ବଦନ୍ତୀ। ତେଣୁ ସାଧବାଣୀ ବୋଉର ନିଦ ଭାଙ୍ଗିଲା, ସେ ତା ପୁଅକୁ ଦେଖିଲାନି, ସିଏ ଭାରି ମାନେ ମନ ଭିତରେ ବିରସ। ଶେଷରେ ମନ ମାରି ସମସ୍ତେ ନୀରବ ରହିଲେ। ପୁଣି ଗର୍ଭବାସ ହେଇଛି। ଏମିତି 5ଟି ପୁଅଙ୍କୁ ସାଧବାଣୀ ଜନ୍ମ ଦେଇଛି। 5 ଥର ଯାକ 5ଟି ପୁଅଙ୍କୁ ଷଠି ଦୁଷେଇ ଚୋରି କରି ନେଇଛନ୍ତି, ଏ ବର୍ଣ୍ଣନା ରହିଛି। କିଛି ଦିନ ବିତିଗଲା ପରେ ସାଧବ ଘରେ ସମସ୍ତଙ୍କ ମନ ଦୁଃଖ, କିନ୍ତୁ ପୁଣି ବୋହୂର ଗର୍ଭବାସ। ଯେତେବେଳେ 10 ମାସ ସମ୍ପୂର୍ଣ୍ଣ ହେବାକୁ ବସିଲା, ସେତେବେଳେ ଶାଶୁକୁ ବୋହୂ କହିଲା ଯେ ମୁଁ କ'ଣ କରିବି, ଆଉ ମୋତେ ଭାରି ମାନେ ତାର ଦୁଃଖ କଥା କହିଲା। ଶାଶୁ ମୁହଁ ଛିଞ୍ଚାଡ଼ି କହିଲା, ତୁ ମଡ଼ଛି ହେଇଯାଇଛୁ, ତେଣୁ ଗୋଟି ଗୋଟି କରି 5 ପୁଅ ତୁ ଖାଇଛୁ, ଏଥର ତୋର ମୋ ଘରେ ଜାଗା ନାହିଁ। ଧ ଏ ସୂତା ବଣ୍ଡଲଟି, ସୂତା ମେଣ୍ଟାଟି, ସୂତା କଣ୍ଟା, ଏଇଠୁ ଫିଟେଇ ଫିଟେଇ ଟାଣି ନେବୁ, ଯୋଉଠି ସରିବ ସେଇଠି ପିଲା ଜନ୍ମ କରିବୁ। କ'ଣ କରିବ? ଆଖିର ଲୁହକୁ ପଣତ କାନିରେ ପୋଛି ପୋଛି ଏମିତି ଜାଗାରେ ଯାଇ ପହଞ୍ଚିଲା ସେ ଲମ୍ବା ଯାଏ ଅଗନା ଅଗ୍ନି ବନସ୍ତରେ। ସେଠି ପହଞ୍ଚିକି କିଛି ଆଖି ବୁଲେଇ ଦେଖିଲା, ଜଙ୍ଗଲରେ କୁଆର ଥଣ୍ଟ ନାହିଁ କି କୁରାଢ଼ୀର ବେଣ୍ଟ ନାହିଁ। ପିଲା ଗୁଡ଼ିକ କେଡ଼େ ସୁନ୍ଦର, ପୁରା କାନ୍ଧରେ ବସିଯାଇଛନ୍ତି। ଆଉ ତେଣୁ ନିଘଞ୍ଚ ଜଙ୍ଗଲ ଭିତରେ କାନ୍ଦିଲା ବିକଳରେ ବସିକି, ତାର ଗର୍ଭ କଷ୍ଟ ବଢ଼ି ଚାଲୁଛି, ତା ବେଦନାକୁ ସହି ନପାରି ସେଠି ପୁଣି ଜନ୍ମ ଦେଇଛି। ଜନ୍ମ ଦେଲା ପରେ ପିଲାଟି କାଠ କଣ୍ଢେଇ ପିଲାଟିଏ ଜନ୍ମ ଦେଇଛି। ଗୋଟେ ପତରରେ ପୁଅଟିକୁ ଶୁଆଇ ଦେଲା, ଷଠି ଦୁଚେଇକି ସ୍ମରଣ କଲା, ବିକଳରେ କାନ୍ଦିଲା ଏବଂ ତା କାନ୍ଧରେ ଷଠି ଦୁଚେଇ ଆସିକି ସେଠି ପହଞ୍ଚିଲେ ମଧ୍ୟ। ଆଉ ସେ କୋଳରେ ପିଲା ଧରିକି ଆଉ 4ଟି ପିଲାଙ୍କୁ ଆଣିକିରି ପହଞ୍ଚିଛନ୍ତି ଚଲେଇ ଚଲେଇକି। ସାଧବାଣୀ କହିଲେ, ଅଇଲୋ ତୁ ଡାହାଣୀ ନା ପିଶାଚୁଣୀ? ତା ବୋଉକୁ, ସାଧବାଣୀ ବୋଉକୁ, ମା ଷଠି ଦୁଚି, ହଁ ଏତେ ବଡ଼ ଗହନ ବନରେ ଗୋଟେ ମଣିଷର ପାଦ ପଡ଼େନି, ତୁ ଆସିଲୁ କୋଉଠୁ, କାହିଁ କାନ୍ଦୁଛୁ? ସାଧବାଣୀ ସବୁ କଥା କହିଲା। ଠାକୁରାଣୀକୁ ଦେଖିକି ଗୋଡ଼ ତଳେ ପଡ଼ିକି ପଛ କଥା ସବୁ ଗୋଟି ଗୋଟି କହିଲା ପରେ ଷଠି ଦୁଚେଇ ତାଠାରୁ ତାର ଦୁଃଖ କାହାଣୀ ସବୁ ଶୁଣିଲେ। କହିଲେ, ହଉ ଛାଡ଼େ, ଯାହା ହବାର ହେଲାଣି, ଦୁଃଖ କରନା, ତୋ 5 ପୁଅକୁ ମୁଁ ଫେରେଇ ଆଣିଛି, ତୋ ପିଲାଙ୍କୁ କୋଳକୁ ନେ। ତେଣୁ ତାପରେ କାଠ କଣ୍ଢେଇଟିକୁ ଛୁଇଁ ଦେବା କ୍ଷଣି ସେ କାଠ କଣ୍ଢେଇଟା ମଣିଷ ପିଲା ପାଲଟିଗଲା। ସାଧବାଣୀ ଆନନ୍ଦ କହିଲେ ନ ସରେ। ତେଣୁ ଏଠି ଯେତେବେଳେ ସାଧବାଣୀର ଆନନ୍ଦ କହିଲେ ନ ସରେ। କିନ୍ତୁ ଆହୁରି ଗୋଟେ କଥା, ସେତିକିବେଳେ ଦେବୀ କହିଲେ, ଶୁଣୁ, ଆଜିଠାରୁ ମୋ କଥା ମନେ ରଖିବୁ, ପରବାଡ଼ିରୁ ଫଳ ଚୋରି କରିବୁ ନାହିଁ। ମୂଳ କଥାଟି ଏଠି ଆମକୁ ଏ ମାଧ୍ୟମରେ ଶିକ୍ଷା ଦିଆଯାଉଛି। ତତ୍କାଳୀନ ସମୟର କଥାକୁ ଦେଖିଲେ ପରବାଡ଼ିରୁ ଚୋରି କରିବୁନି। ଏଣିକି ମାର୍ଗଶିର ମାସ କୃଷ୍ଣପକ୍ଷ ନବମୀ ଦିନ କାଞ୍ଜିଅଁଳା ଉପବାସ କରିବୁ। କାଞ୍ଜିଅଁଳା ଉପବାସ କଲେ ଆମର ମନେ ପଡ଼େ ଯେ ଅନ୍ୟର ସତ୍ୱ ହରଣ କରିବା କେତେ ବଡ଼ ନିଷେଧ। ତେଣୁ ସେତେବେଳର ଦଣ୍ଡ ଇଏ ଗୋଟେ ଉପବାସ ବ୍ରତ କରିକି ଦଣ୍ଡ। ଆଉ ମତେ ପୂଜା କରିବୁ, ଏ ଉପବାସ କଲେ ଆଉ ତୁ ମଡ଼ ଝିଅ ତୋର ଧନ ଜନ ଗୋପଲକ୍ଷ୍ମୀ ଚତୁର୍ବର୍ଗ ବଢ଼ି ଚାଲିବ। ସାଧବାଣୀ ବୋହୂ ଏତକ ଶୁଣିଲା, କୃତ୍ୟ କୃତ୍ୟ ହେଲା, ତାଙ୍କ ପାଦ ତଳେ ପଡ଼ିଲା, ସମସ୍ତେ ତାକୁ ଆଦର କଲେ। ତେବେ ଏଇଠି ଗୋଟେ ରହୁଛି ପୂଜା ବିଧି ବିଧାନ କ'ଣ? ଆପଣ କହିବେ ଆମେ କେମିତି ପୂଜା ବିଧି, ପୂଜା କେମିତି କରିବା ମୁଁ ଜାଣିନି। ଅଛି ମାର୍ଗଶିର ମାସ କୃଷ୍ଣପକ୍ଷ ସକାଳୁ ନବମୀ ଦିନ ନାରୀମାନେ ସନ୍ତାନ ସନ୍ତତିଙ୍କ ପାଇଁକି ଉପବାସ କରିବେ। ଶୁଦ୍ଧପୁତ ଭାବରେ ସ୍ନାନାଦି ନିତ୍ୟକର୍ମ ସାରି ଦିନ ଯାକ ଉପବାସ ରହିବେ। ଖାଲି ତ ଉପବାସ, ଆଉ ମା ଗୁଡ଼ାକ ଏଇଥିପାଇଁ ଉପବାସ ରହନ୍ତି। ଆଚ୍ଛା ହଉ, ତେବେ ସନ୍ଧ୍ୟାବେଳକୁ ନିଜ ଘର ଅଗଣାରେ ତୁଳସୀ ଚଉରା ମୂଳେ ଗୋଟେ ଛୋଟ ଚାରିକଣିକିଆ ଗାତ ବା ଖୋଳିବେ, ଛୋଟିଆ ପୋଖରୀଟେ କରିବେ। ସେ ଗାତରେ କିଛି ପାଣି ଭର୍ତ୍ତି କରିବେ ଆଉ ସେଥିରେ ଛୋଟ ଛୋଟ ମାଛ ପୋଖରୀରୁ ଧରି ଆଣି ଛାଡ଼ିବେ। ଆଉ ସେ ଛୋଟ ଗାତଟିକୁ ପୋଖରୀ ମନେକରି ତା ଚାରିପାଖରେ ବାଳୁଙ୍ଗା ଧାନ ପୋତିବେ। ପୋଖରୀ ମଝିରେ ସାରୁ ଗଛଟେ ପୋତିବେ, ତା ମୂଳରେ ପିଢ଼ାଟିଏ ଥୋଇବେ, 7ଟି ପିତା ଶୁଖୁଆ ଆଣିବେ। ଇଏ ପୂଜା, 7ଟି ପିତା ଶୁଖୁଆ, ସେଗୁଡ଼ିକୁ ହଳଦୀ ପାଣିରେ ଧୋଇ ହଳଦିଆ କନା ଗୁଡ଼େଇ ବୋହୂ ପରି ବେଶ କରିବେ, କଜଳ ସିନ୍ଦୁର ଲଗେଇ ଦେଇ ପିଢ଼ା ଉପରେ ବସେଇ ଦେବେ ଏବଂ ପ୍ରତ୍ୟେକ ଶୁଖୁଆ ପାଖରେ ଖଣ୍ଡିଏ ଖଣ୍ଡିଏ ପୋଇ ଖାଡ଼ି ରଖିବେ। ଘରେ ଭାତ, ଡାଲି, କାଞ୍ଜି, ସାରୁ, ମୂଳା, ପିତା ଶୁଖୁଆ ପକେଇକିରି ଯାହା ଯେମିତି ତରକାରୀ କରିଥିବେ, 2 ଗୋଟି ଚକୁଳି ପିଠା କରିବେ ଏବଂ ଷଠି ଦୋଷୀଙ୍କୁ ମନାସିକି ପୂଜା କରିବେ। ଆପଣ ଦେଖୁଛନ୍ତି ଜାଉଁଳି ବେତ। ତେଣୁ ଭୋଗ ସରିଲା ପରେ ସେଇ ସାମଗ୍ରୀକୁ ଯେଉଁ ପିଲାଙ୍କୁ ମାନସିକ ପାଇଁ କରିଥିବେ ସେମାନଙ୍କୁ ଖୁଆଇବେ। ଅବଶିଷ୍ଟ ଯାହା ଭୋଗ ରହିବ ତାକୁ ନଦୀରେ ଭସେଇ ଦେବେ କିମ୍ବା ପୋତି ଦେବେ। ଆଉ ଯେଉଁ 7 ଖଣ୍ଡି ପୋଇ ଶୁଖୁଆ ବୋଉଙ୍କ ପାଖରେ ରଖିଥିବେ ତାକୁ ମଧ୍ୟ କାହାକୁ ଦେବେନି, ସେଗୁଡ଼ିକ ନଦୀରେ ବିସର୍ଜନ କରିବେ। ଏଠି ପୋଇ ଖାଡ଼ିର ସମ୍ପର୍କ ଆସିଛି। ପୋଇ ଖାଡ଼ି ବ୍ରତ କଲେ କ'ଣ ହବ? ପୁଣି ଏକଥା ସାଧବାଣୀ ପଚାରିଛି, ଆଉ ମା ଷଠି ଦୋଷୀ ବା ଷଠି ଦୋଷୀ କହିଛନ୍ତି ଯେ ମା, ମୁଁ ସିନା ବ୍ରତ କରିବି, ଅନ୍ୟମାନେ ବ୍ରତ କଲେ କି ଫଳ ପାଇବେ? ସେଇଠି ଷଠି ଦୋଷୀ କହିଛନ୍ତି, ଯେଉଁ ସ୍ତ୍ରୀ ଲୋକ ଉପବାସ କରିବ ତାର ସବୁ ମତେ ଉନ୍ନତି ହେବ। ସେ କେବଳ ନାତି ନାତୁଣୀ ଅଣନାତି ଅଣନାତୁଣୀ ଧରି ଘର ସଂସାର କରିବ, ଖାଲି ସେତିକି ନୁହଁ, ତାକୁ ଯମର ଭୟ ମଧ୍ୟ ରହିବ। ସେମାନେ ମଧ୍ୟ ତୋ ଭଳି ଧନ ଜନ ଗୋପଲକ୍ଷ୍ମୀ ଚତୁର୍ବର୍ଗ ଫଳ ପ୍ରାପ୍ତି ହେବେ। ତେଣୁ ଏକଥା ଯେତେବେଳେ ଶୁଣିଲା ସାଧବାଣୀ ବୋହୂ, ଷଠି ଦୋଷୀଙ୍କ ଗୋଡ଼ ତଳେ ଲମ୍ବ ହୋଇ ପଡ଼ି ତାଙ୍କୁ ଠାରୁ ବିଦାୟ ନେଇ ଘରକୁ ଫେରିଲା। ସମସ୍ତେ ଆଦର କରିଛନ୍ତି। ସେଦିନ ସାଧବ ଘରେ ଆନନ୍ଦ କହିଲେ ନ ସରେ। ତା ପରଦିନ ଷଠି ଦୋଷୀ କହିଥିବା ମତେ ସାଧବ ଘରେ ମା ଧୁମଧାମରେ କାଞ୍ଜିଅଁଳା ପୂଜା ମାର୍ଗଶିର ମାସ କୃଷ୍ଣପକ୍ଷ ନବମୀ ଦିନ ପାଳନ। କିନ୍ତୁ ଏଠି ବୁଝିହେଲା, ପୂଜା ହେଲା ଓଷା, କାଞ୍ଜିର କ'ଣ ଏଠି ବ୍ୟବହାର? ସିଏ ତ ଗଲା ଅଁଳା ନବମୀ କାର୍ତ୍ତିକ ମାସରେ, ଏଠି ଗୋଟେ କାଞ୍ଜି ଶବ୍ଦ ଏଠି ଓଡ଼ିଶାର ସ୍ୱତନ୍ତ୍ର, ଇଏ କ'ଣ ପ୍ରବେଶ କରିଗଲା? ଆମେ ଆଗରୁ କହିଛୁ କାଞ୍ଜି ମହାପ୍ରଭୁଙ୍କୁ ଭାରି ପ୍ରିୟ, କିନ୍ତୁ ଏଇଠି ଦେଖନ୍ତୁ ଏଠି ଆମକୁ କ'ଣ ମିଳୁଛି, କାହିଁକି ଏ କାଞ୍ଜି ଅଁଳା ଏଠି କଥାଟି ଏଠି ଆସୁଛି।
ଜୟ ଜଗନ୍ନାଥ କ୍ୟାମେରା ତ।
ପ୍ରଥମ କଥା, ଏ ଓଷାଟି ଆମେ ପ୍ରଥମେ କହିଥିଲେ, ପରଦ୍ରବ୍ୟ ପ୍ରତି ଯିଏ ଲୋଭାସକ୍ତ ହେଇ ତାକୁ ହରଣ କଲେ ଭଗବାନ ତାକୁ ସମୁଚିତ ଦଣ୍ଡ ଦିଅନ୍ତି। ଆଉ ଏ ବ୍ରତରେ ପ୍ରାଞ୍ଜଳ ଭାବରେ ଆପଣମାନେ ବୁଝି ସାରିଲେ। ତେବେ ଆବଶ୍ୟକତା କ'ଣ ଅଛି ନା, ଗୋଟିଏ କଥାରେ ଅଛି, ମଗୁସୁର ପୁଷ ମାସରେ ଚଷା ହାଣ୍ଡିରେ ପେଜ ଖଜା। କେତେ ନେଲ ଭାଇ କିଲୋ? ଆଉ ଦିଅ ଦିଅ, ଖାଇବ ମନେ ପକେଇବ। ବଢ଼ିଆ ଖଜା ହେଇଛି, ମୋଟା ମୋଟା ଖଜା, ବଡ଼ ବଡ଼ ଖଜା, ସଫ୍ଟ ଅଛି, ନରମ ଅଛି। ହଁ, ପାଟିରେ ପକେଇଲେ ପେଟକୁ ପଳେଇବ ଖଜା ଗୁଡ଼ିକ। ଦେଖୁଛନ୍ତି ପୁରା ସିଂହ ଦୁଆରେ ଦେଉଳକୁ ଦେଖୁଛି ଏ ଖଜା ସବୁ। ତେଣୁ ଏଇଠି ଗୋଟିଏ କଥା ଆସେ, ଚଷା ହାଣ୍ଡିରେ ପେଜ ଯେ ଏତିକି ବେଳେ ତାର ଅର୍ଥ ହେଉଛି ଚାଷୀ ଫସଲ ଉତ୍ପାଦନ କରିଥାଏ। ଶୀତ ଦିନେ ଆସିଛି, ଶୀତ ଦିନ ଅବଶ୍ୟ ପନିପରିବା ହେଲେ ଅଛି, ରେଟ୍ ଟିକେ ଟିକେ କମିଲାଣି। ଆଉ ମା କେତେ ନବ?
2 କିଲେ ନଉନ, ବଣ୍ଟା ବଣ୍ଟି କରିବ। 2 କିଲେ ନେଲା ବେଳକୁ ମହାପ୍ରଭୁ କହିଲେଣି, ଭାରି ପଇସା ଦେଲା ବାଲା 2 କିଲୋ ପଇସା କାହିଁ ଦିବ, ଜିନିଷ ବିକୁଛି, ପଇସା କ'ଣ ଦବ? ହଉ, ସେ ନେବେ ତ ଆଉ କ'ଣ। ତେଣୁ ଶୀତ ଦିନ ହେତୁ ପନିପରିବା ପ୍ରଚୁର ମିଳିଥାଏ। ସବୁଜ ପରିବା ପତ୍ରରେ ଖାଦ୍ୟ ପ୍ରାଣ ପ୍ରଚୁର ଥାଏ, ମାନେ ଭିଟାମିନ୍ ଅଧିକ ଥାଏ ଗ୍ରୀନ୍ ଭେଜିଟେବୁଲ। ତେଣୁ ପ୍ରଚୁର ତରକାରୀ ଖାଇଲେ ଦେହ ସୁସ୍ଥ ଏବଂ ସବଳ ରହିଥାଏ। ଦ୍ୱିତୀୟରେ ଛୋଟ ଛୋଟ ମାଛର ପିତ୍ତକୁ ଆପଣ ଦେଖିବେ ପିତା ଶୁଖୁଆ, ଏଠି 7ଟି ବ୍ୟବହାର କରାଯାଇଛି। ଛୋଟ ଛୋଟ ମାଛର ପିତ୍ତକୁ କଢ଼ାଯାଇ ଶୁଖୁଆ କରି ରଖିଲେ ଶୀତ ଦିନେ ତାହା ନଷ୍ଟ ହୁଏ ନାହିଁ। ଏ ପୁଣି କ'ଣ ଖଜା ସକାଳୁ ସକାଳୁ ମୁହଁ ମିଠା କରାହେଉଛି। ଆମେ ପିତା ଶୁଖୁଆ ପାଖରେ ରାତି କଥା, ଏଇଟା ବା ପିତା ଶୁଖୁଆ କଥା, ରାତି କଥା, ଆଗ ମୁହଁ ମିଠା କରୁନ। କେତେ ସୁନ୍ଦର ଖଜା, କେତେ? 140। ଭାଇ କ'ଣ ପୁରା ଏକଦମ ଧଳା ହେଇ ଚିକଣ ରହୁଛନ୍ତି। ଆଉ ଭାଇ ରାଗୁଛ କି? ନାଇଁ ନାଇଁ, ବେପାର କଲେ କ'ଣ ରାଗନ୍ତି ଯେ ମୁଁ ରାଗିବି? ଆୟା ଗରାଖ ଈଶ୍ୱର, ତମେ ଆମର ଈଶ୍ୱର। ନାଇଁ ମ, କିଣା ନାହିଁ, 150 ଟଙ୍କା ଦବ ଆଉ କ'ଣ, 160 ବିକୁଛି, ତମ ପାଇଁ 150 ଆଉ। ହଁ, ହଉ, ଯାହା ହେଇଛି ଆଉ ଦିଅ ପଇସା ରଖ। ହଁ, ଏ ଚାଖୁଛନ୍ତି ଭାଇ, କ'ଣ ଭାଇ କେମିତି ଲାଗୁଛି? ନାଇଁ, ଭଲ ଭଲ ଅଛି, ଭଲ ଅଛି। ତେଣୁ ଏଇଠି ଗୋଟିଏ କଥା, ପିତା ଶୁଖୁଆଟି ହେଉଛି ସାଧାରଣତଃ ଗରିବ ଲୋକଙ୍କ ଟନିକ୍ କହିଲେ ମଧ୍ୟ ଅତ୍ୟୁକ୍ତି ହେବନି, କାରଣ ଶସ୍ତାରେ ତା ଦେହରୁ ଜୈବିକ ଖାଦ୍ୟ ସାର ଦେହ ପାଇପାରିଥାଏ। ତେଣୁ କାଞ୍ଜି କ'ଣ ନା, କାଞ୍ଜି ଗୋଟେ ଉତ୍କୃଷ୍ଟ ପାନୀୟ। କ'ଣ ସେଥିରେ ତା ଭାତ ରାନ୍ଧି ତାକୁ ପଖାଳି ସାରି ସେ ତୋରାଣୀକୁ କ୍ରମାଗତ 2-3 ଦିନ ରଖି ସେଥିରୁ ଯେଉଁ ତାକୁ ସଂଗ୍ରହ କରିସାରିକି ତା ଦେହରେ ହଳଦୀ, ଲୁଣ, ମୂଳା, ସାରୁ ଏବଂ ଅନ୍ୟାନ୍ୟ ଯାହାକି ମୂଳା ଜାତୀୟ ପରିବା ପକେଇ ସିଝେଇ ତାକୁ ଭୁର୍ସୁଙ୍ଗା ପତ୍ର ଦେଇ ଫୁଟେଇକି ଉଷୁମ ଥିଲାବେଳେ ତାକୁ ପିଆଯାଏ। ଆଉ କାଞ୍ଜିଟି ହେଉଛି ହଜମକାରକ, ଇଏ ରକ୍ତ ସଞ୍ଚାଳନରେ ସାହାଯ୍ୟ ମଧ୍ୟ କରିଥାଏ। ତେଣୁ ଶୀତଦିନେ ନିୟମିତ କାଞ୍ଜି ଖାଇଲେ ଆଣ୍ଠୁ ଗଣ୍ଠି ବାତ ରୋଗ ହୁଏ ପ୍ରାୟତଃ। ତେଣୁକରି କାରଣ ହଳଦୀ ହେଉଛି ଚର୍ମର ଉଜ୍ଜଳତା ରକ୍ଷା କରେ। ଶୁଖୁଆମାନଙ୍କୁ ହଳଦୀ ପାଣିରେ ଗାଧେଇ ଦେବାର ମାନେ ଏଠି ଇଙ୍ଗିତରେ କୁହାଯାଇଛି। ସେଇଥିପାଇଁ ଆମେ ଦେଖୁଛେ ଏପଟେ ଖଜା ଘର, ସେପଟେ ଦେଖୁଛେ ବଡ଼ ଦେଉଳ, ଦୋଳମଣ୍ଡପ ସାହିର। ତେଣୁ ଶୀତ ଦିନରେ ସାଧାରଣତଃ ରକ୍ତ ଅପରିଷ୍କୃତ ହେଇକି କାଛୁ କୁଣ୍ଡିଆ ପ୍ରଭୃତି ଚର୍ମ ରୋଗ ଦେଖାଯାଇଥାଏ। ତେଣୁ ନିୟମିତ ହଳଦୀ ଲଗେଇଲେ ଇଏ ଚର୍ମ ରୋଗ ମଧ୍ୟ ଦୂର ହୁଏ। ତେଣୁ ପ୍ରତ୍ୟେକ ଦିନ ବଟା ହଳଦୀରୁ ଗୋଟିଏ ଟେଳା ପିଇକି ବଟିକା ଆକାରର ଯଦି ଆପଣ ଖାଉଛନ୍ତି ପିଲାମାନେ, ତାହେଲେ ତା ହଜମ ହେବା ସଙ୍ଗେ ସଙ୍ଗେ ଦେହରେ ଥିବା କୃମି ସବୁ ମଧ୍ୟ ମରିଯାଆନ୍ତି। ଦୋଳମଣ୍ଡପ ସାଇକି ରାସ୍ତା, ଖଜା ଘର, ହଁ, ଇଏ ସବୁ ଖଜା ଏ ଦେଖୁଛନ୍ତି ଆପଣମାନେ। ତେବେ ଏଠି ଏସବୁ କଥାକୁ ଯଦି ଆମେ ଆଲୋକପାତ କରିବା, ତାହେଲେ ଏତିକି ବୁଝିବା ଯେ ଓଡ଼ିଶାର ଉପବାସ ଗୁଡ଼ିକ କେବଳ ଅନ୍ଧବିଶ୍ୱାସ ଉପରେ ପ୍ରତିଷ୍ଠିତ ନୁହେଁ। ପ୍ରତ୍ୟେକ ଉପବାସ ପଛରେ କିଛି ନା କିଛି ବୈଜ୍ଞାନିକ ସତ୍ୟତା ବା ରହସ୍ୟ ରହିଛି, ଯାହାକି ମନୁଷ୍ୟ ସ୍ୱାସ୍ଥ୍ୟ ଏବଂ ଶରୀରର ବହୁତ ଉପକାର ପାଇଥାଏ ମନୁଷ୍ୟ ଶରୀର। ତେବେ କାଞ୍ଜିଅଁଳା ଆପଣମାନେ ନିଶ୍ଚିତ ଭାବରେ ଆଜି ଓଷା ପାଳନ କରିବେ। ଆଜି କାଞ୍ଜିଅଁଳା ନବମୀ, ସନ୍ତାନ ସନ୍ତତିମାନଙ୍କର ମଙ୍ଗଳ ହେବ। ଆପଣ ତ ଶ୍ରବଣ କଲେ, ଆଉ ଏବେ ଦେଖୁଛନ୍ତି ମହାପ୍ରଭୁଙ୍କର ବେଶ ଶୃଙ୍ଗାର ହେଇଗଲା। ଆଉ କ'ଣ ଏଥର ଆସନ୍ତୁ ଗୋଟେ ଭଜନ। ବହୁତ ସମୟ ହେଲା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭଜନ, ତାଙ୍କ କଣ୍ଠର ଭଜନ ଟିକେ ଶ୍ରବଣ କରାଇନି କିଛି ସମୟ ହେଲା। କିଛି ସମୟ କାହିଁକି ମ, ହଁ, ମୁଁ ଆସିବା ପୂର୍ବରୁ ଗୋଟେ ମାନେ ସୁନ୍ଦର ଭଜନ ଆମେ ଶ୍ରବଣ କରୁଥିଲେ। ମୋର କାହିଁ ମନ ହେଉଛି ମୁଁ ମଧ୍ୟ ଆଉ ଟିକେ ଭଜନ ଶ୍ରବଣ କରିବାକୁ ଇଚ୍ଛା ହେଉଛି, କାରଣ ଭଜନ କଲେ ଭୋଜନଟି ଭଲ ଆନନ୍ଦଦାୟକ ହେବ ଭଜନ ଶ୍ରବଣରେ। ଆଉ ମହାପ୍ରଭୁଙ୍କର ମଧ୍ୟ ପ୍ରସାଦ ଲାଗି ଆରମ୍ଭ ହେବାକୁ ଯାଉଛି, ପ୍ରସ୍ତୁତି ଚାଲିଛି। ତେବେ ଆସନ୍ତୁ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ। ନାଇଁ, ଶୁଣିବା ପୂର୍ବରୁ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଆଜି ଆଉ କିଛି ନାଇଁ, ଆଇଲେ ଜାଣିବାନି, ଏବେ ଜାଣିବାନି, ଆମେ ପରେ ଜାଣିବା। ନାଇଁ, ନିଶ୍ଚିତ ଭାବରେ ଆମେ କେବଳ ଭଜନ ଶ୍ରବଣ କରିବା, ଆଉ କିଛି କାର୍ଯ୍ୟସୂଚୀ ଏଇଲେ ଦବାନି, ଆମେ କାର୍ଯ୍ୟସୂଚୀ ପରେ ଜାଣିବା। ଆଉ କିନ୍ତୁ ଶୁଣିବା ସୁନ୍ଦର ସାବଲୀଳ ଭଜନ, ତାପରେ ପରେ ପୁଣି ଭୋଗ ଆଳତି ଭଜନ। ତେବେ ତାପରେ ପରେ ପୁଣି କ'ଣ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ରହୁଛି। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।